What is guys, welcome back to our channel. ଆଜିଠୁ ଆମେ କ୍ଲାସ୍ ଷ୍ଟାର୍ଟ କରିବା କ୍ଲାସ୍ 7th ର ମ୍ୟାଥମେଟିକ୍ସ କୋର୍ସ। ତ ଯେଉଁମାନେ କ୍ଲାସ୍ 6ରୁ ଆରମ୍ଭ କରିକି କ୍ଲାସ୍ 10th ପର୍ଯ୍ୟନ୍ତ ଅଛନ୍ତି, ଯଦି ସେମାନେ ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତଳେ ରେଡ୍ କଲରରେ ଗୋଟେ ସବସ୍କ୍ରାଇବ ଲେଖା ହେଇଥିବ, ତାକୁ କ୍ଲିକ୍ କର ଆଉ ଭିଡ଼ିଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଆଉ ଯେଉଁମାନେ ଆମର ଆପ୍ଲିକେସନ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ଯେଉଁମାନେ ଚାହିଁବ ଆପ୍ଲିକେସନକୁ ମଧ୍ୟ ଡାଉନଲୋଡ କରିକି ଆପ୍ଲିକେସନରେ ମଧ୍ୟ ଭିଡ଼ିଓ ଦେଖିପାରିବ। ଆପ୍ଲିକେସନର ଗୋଟେ ଫାଇଦା କ'ଣ ଅଛି? ୟୁଟ୍ୟୁବରେ ଦେଖିବା ସମୟରେ ବହୁତ ସାରା ଆଡଭର୍ଟାଇଜମେଣ୍ଟ ଆସେ ବା ୟୁଟ୍ୟୁବ ସମୟରେ ପଢିବା ସମୟରେ ଅନ୍ୟ ଡିଷ୍ଟ୍ରାକ୍ସନ ହୁଏ। ସେଇ ଡିଷ୍ଟ୍ରାକ୍ସନରୁ ବଞ୍ଚିବା ପାଇଁ ଆପ୍ଲିକେସନରେ ଯଦି ଯାଉଛ, କୌଣସି ପ୍ରକାର ଆଡଭର୍ଟାଇଜମେଣ୍ଟ ନାହିଁ, କୌଣସି ପ୍ରକାର କିଛି ଡିଷ୍ଟ୍ରାକ୍ସନ ହବନି, ତମେ ପିଓର ପାଠ ପଢା କରିପାରିବ। ତ ଯୋଉମାନେ ଚାହୁଁଛ, ଆପ୍ଲିକେସନକୁ ମଧ୍ୟ ଡାଉନଲୋଡ କରିଦେଇ ପାରିବ। ଓକେ, ନେକ୍ସଟ ଦେଖିବା। ଆଜି ଆମର ଫାର୍ଷ୍ଟ କ୍ଲାସ ରହିଲା, ନା ହଉଛି କ'ଣ? ପୂର୍ଣ୍ଣ ସଂଖ୍ୟା। ନା ହଉଛି ପୂର୍ଣ୍ଣ ସଂଖ୍ୟା। ଆପଣମାନେ ଯାହା ବି ଯଦି ଡାଉଟ ରହିବ କିଛି, କମେଣ୍ଟ ସେକ୍ସନରେ ଲେଖିପାରିବ। ମତେ ଲାଗୁନି କିଛି ଡାଉଟ ରହିବ, ତଥାପି। ଓକେ, ଦେଖ, ପୂର୍ଣ୍ଣ ସଂଖ୍ୟା ଜାଣିବା ପୂର୍ବରୁ ଆମେ ଟିକେ ଜାଣିବା, ପ୍ରଥମେ ଜାଣିବା ଗଣନ ସଂଖ୍ୟା କ'ଣ। ଏଇଟା ପ୍ରିଭିୟସ ତମେ କ୍ଲାସ 6ରେ ପଢିଥିବ। ଗଣନ ସଂଖ୍ୟା ବା ତାକୁ ଇଂରାଜୀରେ କୁହାଯାଏ ପିଲାମାନେ କ'ଣ? ନ୍ୟାଚୁରାଲ ନମ୍ବର। ଯଦି ଚାହିଁବ, ମୁଁ ଯାହା ବି ଲେଖୁଛି ତାକୁ ଗୋଟେ ନୋଟ୍ସ ଆକାରରେ କରିକି ମଧ୍ୟ ତମେ ଖାତାରେ ରଖିପାରିବ। ଦେଖ, ଗଣନ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର କ'ଣ? ଯୋଉ ସଂଖ୍ୟାକୁ ସାଧାରଣ ଭାବରେ ଆମେ ଗଣୁଛେ, ଯେମିତିକି 1, 2, 3, 4, 5, 6, 7, ଇଏ ହଉଛି ଗୋଟେ ଗୋଟେ ଗଣନ ସଂଖ୍ୟା। ତାକୁ ଆମେ ଲେଖିପାରିବା 1, 2, 3, 4, 5, 6, ଏଇଭଳି ଭାବରେ ଗଣନ ସଂଖ୍ୟା ଆମର ରହିବ। ଏବଂ ଗଣନ ସଂଖ୍ୟାକୁ ଆମେ କୋଉ ହିସାବରେ ଲେଖୁଛେ? ଏନ୍। ଗଣନ ସଂଖ୍ୟାକୁ ଆମେ ଏନ୍ ଦ୍ୱାରା ଦର୍ଶାଉଛେ। ଏବଂ ଗଣନ ସଂଖ୍ୟା ବିଷୟରେ ଟିକେ ଜାଣିବା ପଏଣ୍ଟସ ଗୁଡାକ। ଗଣନ ସଂଖ୍ୟାର ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କିଏ? କ୍ଷୁଦ୍ରତମ ସଂଖ୍ୟା ହଉଛି 1। ସବୁଠାରୁ ବୃହତ୍ତମ ସଂଖ୍ୟା କିଏ? ସବୁଠାରୁ ବୃହତ୍ତମ ସଂଖ୍ୟା ଆମେ ଜାଣିପାରିବା ନାହିଁ। କାହିଁକି ଯଦି ପ୍ରଶ୍ନ ପଚରାଯାଏ, ଯଦି ଗୋଟେ ଷ୍ଟୁଡେଣ୍ଟ କହିଲା ଯେ ସବୁଠାରୁ ବୃହତ୍ତମ ଗଣନ ସଂଖ୍ୟା ହଉଛି 1 ଲାଖ, ହେଲା କେତେ? 1 ଲାଖ। କିନ୍ତୁ ସେଥିରେ ଯଦି ମୁଁ 1 ମିଶେଇ ଦେବି, ତାହେଲେ ମୋର କଣ ଆସିବ? 1 ଲାଖ 1। ତାହେଲେ 1 ଲକ୍ଷ ବଡ ନା 1 ଲକ୍ଷ 1 ବଡ? ନିହାତି ଭାବରେ 1 ଲକ୍ଷ 1 ବଡ। ତ ଗଣନ ସଂଖ୍ୟାରେ କ୍ଷୁଦ୍ରତମ ସଂଖ୍ୟା ହଉଛି 1, କିନ୍ତୁ ବୃହତ୍ତମ ସଂଖ୍ୟାକୁ ଆମେ ଜାଣିପାରିବା ନାହିଁ। କାହିଁକିନା ଯେକୌଣସି ସଂଖ୍ୟାକୁ ଆମେ ବୃହତ୍ତମ ନେଲେ ମଧ୍ୟ ସେଥିରେ ଯଦି ଆମେ 1କୁ ଯୋଗ କରିଦଉଛେ, ତାହେଲେ ସିଏ ତାଠାରୁ ମଧ୍ୟ ବୃହତ୍ତମ ସଂଖ୍ୟା ହବ। ଏସବୁ ବେସିକ ଜିନିଷ, ଆକୁ ଟିକେ ମନେ ରଖିବା। ତାପରେ ଆସିଲା ମାନେ ଏନ୍ ଷ୍ଟାର। ଏନ୍ ଷ୍ଟାର ମାନେ କଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତମେ ଚାହିଁଲେ ପିଲାମାନେ ଖାତାରେ ସବୁତିକ ଯାହା ବି ଲେଖା ହଉଛି, ସବୁ ଜିନିଷକୁ ତମେ କ୍ଲାରିଫାଇ କରି ଲେଖିପାରିବ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନେ କଣ? ଏଠି ଗଣନ ସଂଖ୍ୟା ତ ରହିବ, 1, 2, 3, 4, 5, 6, ଏମିତି ଗଣନ ସଂଖ୍ୟା ତ ରହିବ, କିନ୍ତୁ ତା ସହିତ ଗୋଟେ ଶୂନ ଆମର ମିଶିଯିବ। ତାହେଲେ ଶୂନ ଠାରୁ ଶୂନ ଏବଂ ସମସ୍ତ ଗଣନ ସଂଖ୍ୟା ମାନଙ୍କର ଯୋଉ ସମାହାରକୁ ଆମେ କଣ କହୁଛେ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଏନ୍ ଷ୍ଟାର ବୋଲି କହୁଛେ। ତାହେଲେ ପିଲାମାନେ, ଯଦି ତମକୁ ପ୍ରଶ୍ନ ପଚରାଯାଏ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟାଟି କେଉଁଟି? ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହଉଛି 0 ଏବଂ ସବୁଠାରୁ ବୃହତ୍ତମ ସଂଖ୍ୟା ଆମେ ଜାଣିପାରିବା ନାହିଁ। ବୁଝିହେଲା ଗଣନ ସଂଖ୍ୟା କଣ ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କଣ? ପିଲାମାନେ, ଗଣନ ସଂଖ୍ୟାକୁ ତମେ ସ୍ୱାଭାବିକ ସଂଖ୍ୟା ମଧ୍ୟ କହିପାରିବ, କୌଣସି ପ୍ରକାର ଅସୁବିଧା ନାହିଁ। ତାପରେ ଆସିଲା ଆମର ପୂର୍ଣ୍ଣ ସଂଖ୍ୟା। ତାପରେ ପୂର୍ଣ୍ଣ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟାର ସେଟକୁ ଆମେ ଜେଡ୍ ଦ୍ୱାରା ଦର୍ଶାଇ ପାରିବା। ଦେଖ, ଏଇଟା କେମିତି ହଉଛି? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ତ ରହିବ, 0, 1, 2, 3, 4, 5, 6, ଏମିତି ତ ରହିବ। ତା ସହିତ ଦେଖ, ଇଏ ହଉଛି କଣ? ସବୁ ଧନାତ୍ମକ ସଂଖ୍ୟା। ଇଏ ସବୁ ହଉଛି କଣ? ଧନାତ୍ମକ ସଂଖ୍ୟା ବା ପଜିଟିଭ ନମ୍ବର୍ସ। କିନ୍ତୁ ପୂର୍ଣ୍ଣ ସଂଖ୍ୟାରେ କଣ ହବ? ଧନାତ୍ମକ ସଂଖ୍ୟା ସହିତ ଋଣାତ୍ମକ ସଂଖ୍ୟା ଗୁଡ଼ିକ ମଧ୍ୟ ଆସିବ। କଣ ଆସିବ?
ଋଣାତ୍ମକ ସଂଖ୍ୟା ଗୁଡ଼ିକ ଆସିବ। ହେଲା, ଇଏ ହଉଛି କଣ? ନେଗେଟିଭ ନମ୍ବର ବା ଋଣାତ୍ମକ ସଂଖ୍ୟା। କଣ ଆସିଲା? ଋଣାତ୍ମକ ସଂଖ୍ୟା। ତାହେଲେ ପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିବା? ଋଣାତ୍ମକ ସଂଖ୍ୟା ସେଟ୍ ଏବଂ ଶୂନ ଏବଂ ତା ସହିତ ଧନାତ୍ମକ ସଂଖ୍ୟାର ଯୋଉ ସମାହାରକୁ ଆମେ ପୂର୍ଣ୍ଣ ସଂଖ୍ୟା ବା ପିଲାମାନେ ଇଂରାଜୀରେ ମନେ ରଖାକୁ କଣ କୁହାଯାଏ? ଇଣ୍ଟିଜର୍ସ କୁହାଯାଏ। କଣ କୁହାଯାଏ? ଇଣ୍ଟିଜର୍ସ। ଇଂରାଜୀ ଶବ୍ଦର ବ୍ୟବହାର ଟିକେ ଟିକେ ଜାଣିଥାଅ, କାହିଁକିନା କ୍ଲାସ 10 ପରେ ଯେତେବେଳେ କଲେଜକୁ ଯିବ, ସେଥିରେ ସମସ୍ତ ଜିନିଷ ତମର ଇଂଲିଶରେ ରହିବ। ତ ପୂର୍ଣ୍ଣ ସଂଖ୍ୟାକୁ କଣ କୁହାଯାଏ? ଇଣ୍ଟିଜର୍ସ କୁହାଯାଇଥାଏ। ଏସବୁ ଜିନିଷ ଟିକେ ମନେ ରଖ। ହେଲା, ଖାତାରେ ଆକୁ ନୋଟ ଡାଉନ କରି ରଖ। ତାପରେ ଦେଖିବା ଆମେ ଏଇ ଯୋଉ ପୂର୍ଣ୍ଣ ସଂଖ୍ୟା ପଢିଲେ, ପୂର୍ଣ୍ଣ ସଂଖ୍ୟା ଆମେ ପଢିଲେ କଣ ଯେ ଦେଖ, ପୂର୍ଣ୍ଣ ସଂଖ୍ୟା ଆମେ ପଢିଲେ ନେଗେଟିଭ ନମ୍ବର୍ସ ରହିବ, ନେଗେଟିଭ ନମ୍ବର୍ସ ରହିବ, ମନେକର -5, -4, -3, -2, 1, ତା ସହିତ ଶୂନ ରହିବ ଏବଂ ତାପରେ କଣ ରହିବ? ପଜିଟିଭ ନମ୍ବର୍ସ ମଧ୍ୟ ରହିବ। ତାହେଲେ ପୂର୍ଣ୍ଣ ସଂଖ୍ୟା କହିଲେ ଆମେ ଋଣାତ୍ମକ ସଂଖ୍ୟା, ଶୂନ ଏବଂ ଧନାତ୍ମକ ସଂଖ୍ୟାର ସେଟ୍ ବୋଲି ପାଉଛେ। ଯଦି ଆକୁ ଆମେ ସଂଖ୍ୟା ରେଖାରେ ପରିପ୍ରକାଶ କରିବା, କଣ କରିବା? ସଂଖ୍ୟା ରେଖାରେ ପରିପ୍ରକାଶ କରିବା, ତାହେଲେ କେମିତି ହବ ଦେଖିବା। ଦେଖ, ସଂଖ୍ୟା ରେଖା ମନେକର ଏଇଭଳି ଭାବରେ ଅଛି। ମଝିରେ କଣ ରହିବ? ଶୂନ। ଏପଟେ କଣ ରହିବ? ଧନାତ୍ମକ ସଂଖ୍ୟା 1, 2, 3, 4, 5, 6, 7, ଏଇଭଳି ଭାବରେ ବଢି ବଢି ଚାଲିବ ଏବଂ ଶୂନର ବାମ ପଟକୁ ସବୁତିକ ନେଗେଟିଭ ନମ୍ବର ବା ଋଣାତ୍ମକ ସଂଖ୍ୟା ରହିବ, -1, -2, -3, -4, -5, ଏଇଭଳି ଭାବରେ ସେ ବଢି ବଢି ଯିବ। ଓକେ, ତ ଦେଖ, ପ୍ରଶ୍ନ ପଚାରିଲା ଆମର, ନିମ୍ନ ସଂଖ୍ୟା ରେଖାକୁ ଦେଖି ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚିନ୍ କଣ କହିଲା ଦେଖ। କ୍ୱେଶ୍ଚିନ୍ସ ମୁଁ ଲେଖୁନାହିଁ, କ୍ୱେଶ୍ଚିନ୍ସ ତମେ ଏଇଠୁ ପଢିବ। +2 ଅପେକ୍ଷା 3 ବଡ ସଂଖ୍ୟା କିଏ? +2, +2 କାହିଁ? ପ୍ରଥମେ ଦେଖ, ଇଏ ସବୁ ହଉଛି +1, +2, +3, +4, +5, +6, +7। ଯଦି 7 ଲେଖା ହେଇଛି, ୟାର ଅର୍ଥ ତମେ ମାନେ ସବୁବେଳେ ଭାବି ରଖିବ ଯେ ୟାର ଅର୍ଥ ହଉଛି +7। 8 ଯଦି ଲେଖା ହେଇଛି, ୟାର ଅର୍ଥ ହଉଛି +8। ତ ପ୍ଲସ୍ ଲେଖିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ନେଗେଟିଭ ଋଣାତ୍ମକ ସଂଖ୍ୟା ଲେଖିଲା ବେଳକୁ ସବୁବେଳେ ମାଇନସ୍ ଲେଖିବାକୁ ବାଧ୍ୟ। ହେଲା, ଓକେ। ତ କଣ କହିଲା? +2 ଅପେକ୍ଷା 3 ବଡ ସଂଖ୍ୟା କିଏ? ପ୍ରଥମେ ଆମେ ଜାଣିବା +2ଟା କୋଉଠି ଅଛି। ଦେଖ, +2 ହଉଛି ଏଇଟା। ହେଲା, +2 ହଉଛି ଏଇଟା। +2 ଅପେକ୍ଷା 3 ବଡ। ଗୋଟେ ତମେ ପଏଣ୍ଟ ମନେ ରଖ, ଯେତେବେଳେ ସଂଖ୍ୟା ରେଖାରେ ବଡ କୁହାଯାଏ, ସବୁବେଳେ ତମେ ବାମରୁ ଡାହାଣକୁ ଯିବ। କୋଉଠୁ ଯିବ? ବାମରୁ। ଏଟା ଖାତାରେ ଲେଖି ରଖ, ବାମରୁ ଡାହାଣକୁ ଯିବ। ଯେତେବେଳେ ସାନ କହିବ, ସାନ ଖୋଜ, ସବୁବେଳେ ତମେ କଣ କରିବ? ଡାହାଣରୁ ବାମକୁ ଯିବ, ଡାହାଣରୁ ବାମକୁ ଯିବ। ଆକୁ ତମେ ଖାତାରେ ଟିପି ରଖ। ହେଲା, ଦେଖ, +2 ଅପେକ୍ଷା 3 ବଡ ସଂଖ୍ୟା କିଏ? +2 କୋଉଟା ଅଛି? ଏଇଟା ଅଛି। 3 ବଡ ମାନେ ଆମକୁ ତିନି ପାଦ ଜମ୍ପ କରିବାକୁ ପଡିବ। ଦେଖ, ବଡ ମାନେ କୁଆଡେ ଯିବା? ବାମରୁ ଡାହାଣକୁ। ତ ଦେଖ, ଗୋଟେ ପାଦ, ଗୋଟେ jump, second jump, third jump. ଆମେ ଆସିକି କୋଉଠି ପହଞ୍ଚିଲେ? +5ରେ ପହଞ୍ଚିଲେ। ତାହେଲେ ଆମେ କହିପାରିବା ଯେ +2 ଅପେକ୍ଷା 3 ବଡ ହଉଛି କିଏ? +5, +5। କିମ୍ବା ଯଦି ଆକୁ ଆମେ ବିନା ସଂଖ୍ୟା ରେଖା ସାହାଯ୍ୟରେ କରିବା, କେମିତି କରିବା? +2 ଅପେକ୍ଷା 3 ବଡ, ବଡ ମାନେ କଣ କରିବା? ସବୁବେଳେ ଆମେ ଯୁକ୍ତ କରିବା, +3। ଆମେ 2 + 3 ବା 2 ଯୁକ୍ତ 3 ଆମେ ସବୁବେଳେ ଜାଣିଛେ କେତେ? 5। ହେଲା, ଓକେ। ତାପରେ ଖ ନମ୍ବର ଦେଖିବା, -3 ଅପେକ୍ଷା 7 ବଡ ସଂଖ୍ୟା କିଏ? ଦେଖ, ପ୍ରଥମେ ଦେଖିବା, ଏଇ ଡାଇଗ୍ରାମରେ ଦେଖୁଛି ମୁଁ, ଏଇଠି ଲକ୍ଷ୍ୟ କର। -3 ଅପେକ୍ଷା 7 ବଡ। -3 କାହିଁ? -3 ଏଇ ପଏଣ୍ଟ। 7 ବଡ ମାନେ ଆମେ କୁଆଡେ ଯିବା? ବାମରୁ ଡାହାଣକୁ ଯିବା। ହେଲା, 7 ବଡ ମାନେ 7ଟା ଜମ୍ପ କରିବା। 1, 2, 3, 4, 5, 6, 7। କୋଉଠି ଆସିକି ପହଞ୍ଚିଲେ ଆମେ? +4। ତ ଆମେ କୋଉଠି ପହଞ୍ଚିଲେ? +4। ତାହେଲେ -3 ଅପେକ୍ଷା 7 ବଡ ସଂଖ୍ୟାଟି କିଏ? +4। ତାହେଲେ -3ରେ ଯେତେବେଳେ ଆମେ 7କୁ ଯୋଗ କରିବା, କେତେ ଆସିବ? -4। ଦେଖ, ଯଦି ଆମକୁ ସଂଖ୍ୟା ରେଖା ଦେଇନଥିବ ତାହେଲେ ଆମେ କେମିତି କରିବା? ଦେଖ, -3 plus 7, -3 plus 7। ସବୁବେଳେ ଦେଖିବ ଏଇ ଯୋଉ ଦୁଇଟା ଅଙ୍କ ରହିଲା 3 ଏବଂ 7, ୟାର ସାମ୍ନାରେ କୋଉ ଚିହ୍ନ ଅଛି? ୟାର ସାମ୍ନାରେ କୋଉ ଚିହ୍ନ ଅଛି? ମାଇନସ୍। ସାମ୍ନାରେ କୋଉ ଚିହ୍ନ ଅଛି? ମାଇନସ୍। 7ର ସାମ୍ନାରେ କୋଉ ଚିହ୍ନ ଅଛି? ପ୍ଲସ୍। ଯେତେବେଳେ ଗୋଟେ ଟ୍ରିକ୍ ମନେ ରଖ, ଯେତେବେଳେ ଅସମ ଚିହ୍ନ ରହିବ, ମନେକର ପ୍ଲସ୍ ମାଇନସ୍ ରହିଲା ବା ମାଇନସ୍ ପ୍ଲସ୍ ରହିଲା, ଯେତେବେଳେ ଅସମ ଚିହ୍ନ ଥିବ ସବୁବେଳେ ଫେଡାଣ କରିବ। ଯେତେବେଳେ ସମ ଚିହ୍ନ ଥିବ, ମନେକର ପ୍ଲସ୍ ପ୍ଲସ୍ ରହିଲା କିମ୍ବା ମାଇନସ୍ ମାଇନସ୍ ରହିଲା, ସମାନ ସମାନ ଚିହ୍ନ ରହିଲା, ସେତେବେଳେ କଣ କରିବ? ମିଶାଣ କରିବ। କଣ କରିବ? ମିଶାଣ କରିବ। ଏଠି ରହିଲା ମାଇନସ୍, ଏଠି ରହିଲା ପ୍ଲସ୍, ଅଲଗା ଅଲଗା ଚିହ୍ନ, ଅସମ ଚିହ୍ନ। ଅସମ ଚିହ୍ନ ଥିଲେ କଣ ହବ? ଫେଡାଣ ହବ। ଆଉ ଫେଡାଣ ଆମେ ସବୁବେଳେ ବଡ ସଂଖ୍ୟାରୁ ସାନ ସଂଖ୍ୟାକୁ କରିବା। 3 ଏବଂ 7 ଭିତରେ ସବୁଠୁ ବଡ କୋଉଟା? ସବୁଠୁ ବଡ ହଉଛି 7। ତାହେଲେ 7ରୁ 3କୁ ଫେଡାଣ କର, କେତେ ଆସିବ? 4। 7ରୁ 3 ଫେଡାଣ କଲେ 4। ଏବଂ ଚିହ୍ନ କଣ ପକେଇବା? ଇଏ +4 ହବ ନା -4 ହବ? ସବୁବେଳେ ବଡ ସଂଖ୍ୟା ସାମ୍ନାରେ, ବଡ ସଂଖ୍ୟାର ଆଗରେ ଯୋଉ ଚିହ୍ନ ଥିବ ସେଇ ଚିହ୍ନ ପକେଇବ। ହେଲା, ଏଇଟା +4 ହବ। ହେଲା, ତ ବଡ ସଂଖ୍ୟାର ସାମ୍ନାରେ କଣ ଅଛି? ପ୍ଲସ୍। ତାହେଲେ ଏଠି କଣ ପକେଇବା? +4 ପକେଇବା। ମନେ ରହିଲା? ଯଦି ସମାନ ସମାନ ଚିହ୍ନ ଥିବ ଯୋଗ କରିବ, ଯଦି ଅଲଗା ଅଲଗା ଚିହ୍ନ ଥିବ ଫେଡାଣ କରିବ। ଏବଂ ଫେଡାଣ ସବୁବେଳେ ବଡ ସଂଖ୍ୟାରୁ ସାନ ସଂଖ୍ୟାକୁ କରିବା ଏବଂ ବଡ ସଂଖ୍ୟାରୁ ସାନ ସଂଖ୍ୟାକୁ କରିବା। ତା ସହିତ ବଡ ସଂଖ୍ୟା ସାମ୍ନାରେ ଯୋଉ ଚିହ୍ନ ଥିବ ସେଇ ସଂଖ୍ୟାକୁ ଆମେ ଏଠି ପୁଟ୍ କରିବା। ହେଲେ କଣ ହବ? +4 ହବ। ବୁଝିହେଲା? ତ ଆକୁ ଟିକେ ମୁଁ ଇରେଜ କରିଦଉଛି। ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା? ଗ ନମ୍ବର କ୍ୱେଶ୍ଚନ ଦେଖିବା। କେଉଁ ସଂଖ୍ୟାଟି +4, କଣ କହିଲା? +4 ଅପେକ୍ଷା 7 କମ। ଯେତେବେଳେ କମ କହିବ ସବୁବେଳେ ଆମେ କୁଆଡେ ଯିବା? ବାମ, ଡାହାଣରୁ ବାମକୁ ଯିବା। ଦେଖ କାହିଁକି 1 ପରେ 2 ପରେ 3 ପରେ 4 ଅଛି, ମାନେ ବଡ ସଂଖ୍ୟା ହବା ପାଇଁ ସବୁବେଳେ ବାମରୁ ଡାହାଣ। ଏବଂ ଦେଖ 4 ରୁ 3, 3 ରୁ 2, 2 ରୁ 4, ତାହେଲେ କମୁଛି କୁଆଡେ? ଡାହାଣରୁ ବାମ। ଏପଟକୁ ଆସିଲା ବେଳକୁ ବଢୁଛି, ଏପଟକୁ ଗଲା ବେଳକୁ ସିଏ କମୁଛି। ଏଇସବୁ ଜିନିଷ ବେସିକ ଜିନିଷ ମନେ ରଖିପାରିବ। ଦେଖ, +4 ଅପେକ୍ଷା 7 କମ। ପ୍ରଥମେ ଆମେ ସଂଖ୍ୟା ରେଖାରେ ଦେଖିବା ଏବଂ ତାପରେ ଆମେ ନିଜେ ହିସାବ କରିବା। ପ୍ରଥମେ ଦେଖିବା +4 କୋଉଟା। +4 ଏଇଟା ଅଛି। +4 ଅପେକ୍ଷା 7 କମ। 7 କମ ମାନେ କୁଆଡେ ଯିବା? ଏପଟୁ। ଦେଖ, ଗୋଟେ ଗୋଟେ ଜମ୍ପ ଯିବା। 1, 2, 3, 4, 5, 6, 7। କୋଉଠି ଆସିକି ପହଞ୍ଚିଲେ? -3ରେ। ତାହେଲେ +4 ଅପେକ୍ଷା 7 କମ କେତେ ହବ? -3, -3। ବର୍ତ୍ତମାନ ଯଦି ଆମେ ବିନା ସଂଖ୍ୟା ରେଖାରେ କରିବା, କଣ କରିବା? ଦେଖ, +4, 7 କମ, କମ ମାନେ କଣ? ଦେଖ, ମୋ ପାଖରେ 5ଟି ଚକୋଲେଟ ଥିଲା, 5ଟି ଚକୋଲେଟରୁ ମୋର 3ଟା କମିଗଲା। କମିଗଲା ମାନେ ଆମେ କଣ କରୁଛେ? ଫେଡାଣ କରୁଛେ। ସେମିତି ଏଠି ମଧ୍ୟ କଣ କରିବା? ଫେଡାଣ କରିବା। ଏଠି ମଧ୍ୟ ଫେଡାଣ କରିବା। ଦେଖ ପିଲାମାନେ, ମୁଁ କଣ କହିଥିଲି? ସମ ଚିହ୍ନ ଥିଲେ ମିଶାଣ, ସମ ଚିହ୍ନ ଥିଲେ କଣ କରିବା? ମିଶାଣ କରିବା। ଅସମ ଚିହ୍ନ ଥିଲେ ଆମେ କଣ କରିବା? ଫେଡାଣ କରିବା। ଦେଖ, ଏଠି ଅଛି ପ୍ଲସ୍, ଏଠି ଅଛି ମାଇନସ୍, ଅଲଗା ଅଲଗା ଚିହ୍ନ, ଅସମ ଚିହ୍ନ ଅଛି। ଅସମ ଚିହ୍ନ ଥିଲେ କଣ କରିବା? ଫେଡାଣ କରିବା। ଫେଡାଣ ସବୁବେଳେ ଆମେ କୋଉଠୁ କରୁ? ବଡ ସଂଖ୍ୟାରୁ ସାନ ସଂଖ୍ୟା। 7ରୁ 4 ଗଲେ 3। ତାପରେ ବଡ ସଂଖ୍ୟା ସାମ୍ନାରେ ଯୋଉ ଚିହ୍ନ ଅଛି ସେଇ ଚିହ୍ନ ପକେଇବା। ବୁଝିହେଲା? I Hope ସମସ୍ତଙ୍କୁ କ୍ଲିୟର ଏଠି ବୁଝା ସାରିଥିବ। ଓକେ, ଯଦି ବି କିଛି ଡାଉଟ ରୁହେ, ଭିଡିଓକୁ ପ୍ରଥମ କଥା ହଉଛି 2ରୁ 3 ଥର ଦେଖିବ। ଥରେ ଯଦି ନ ବୁଝିପାରିଲ, ଭିଡିଓକୁ 2ରୁ 3 ଥର ଦେଖିବ। ତାପରେ ଘ ନମ୍ବର ଦେଖିବା। 0 ଅପେକ୍ଷା 5 ବଡ ସଂଖ୍ୟାଟି ଚିହ୍ନ କର। ବଡ ସଂଖ୍ୟା ସବୁବେଳେ କୁଆଡେ ଯିବ? ଏପଟକୁ। 0 ପ୍ରଥମେ କାହିଁ ଚେକ୍ କରିବା?
0ଠୁ 5 ବଡ଼ ନାଇଁ କି? ତାହେଲେ 5 ପାଦ ଜମ୍ପ କରିବା, 1, 2, 3, 4, 5। ତାହେଲେ 0 ଅପେକ୍ଷା 5 ବଡ଼ ସଂଖ୍ୟାଟି କିଏ? 5। 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ହେଉଛି 5। ଦେଖ, 0 ଅପେକ୍ଷା 5 ବଡ଼ ସଂଖ୍ୟା ମାନେ କଣ କରିବା? 5। ଆଉ ଜାଣିଛ, 0ରେ 5 ମିଶେଇଲେ 5। ଏତିକି ତ ତମେ ନିହାତି ଭାବରେ ଜାଣିଥିବ। ନେକ୍ସଟ ଦେଖିବା 1 ନମ୍ବର। କେଉଁ ସଂଖ୍ୟାଟି 0 ଅପେକ୍ଷା 5 କମ୍? କେଉଁ ସଂଖ୍ୟାଟି 0 ଅପେକ୍ଷା 5 କମ୍? ପ୍ରଥମେ ଦେଖିବା 0 କୋଉଠି ଅଛି। 0 ରହିଲା ଏଇଠି। 5 କମ୍, 0 ଅପେକ୍ଷା 4 କମ୍। ତାହେଲେ ଆମେ କୁଆଡେ ଯିବା? ଡାହାଣରୁ ବାମକୁ ଯିବା। ଦେଖ, 4 କମ୍ ମାନେ 4 ପାଦ, 1, 2, 3, 4। ତ କେତେ ଆସିଲା? -4। ଦେଖ, 1 ନମ୍ବର ଆମେ କେମିତି କରିବା? 0 ଅପେକ୍ଷା 4 କମ୍, କମ୍ ମାନେ କଣ? ଫେଡ଼ାଣ କରିବା। ଆଉ 0 ମାଇନସ୍ 4 ମାନେ ହଉଛି -4। ଏଥିରେ କିଛି ଜାଣିବାର ନାହିଁ, ବୁଝିହେଲା? ନେକ୍ସଟ ଦେଖିବା ଆଉ କଣ ରହିଲା। ଦେଖ, ତାପରେ ଦେଖିବା 6 ନମ୍ବର। ଦେଖ, 6 ନମ୍ବର ଟିକେ ଭଲ ଭାବରେ ଲକ୍ଷ୍ୟ କର। 6 ନମ୍ବର ଟିକେ ତମେ ଭଲ ଭାବରେ ଲକ୍ଷ୍ୟ କର। ଆମର ରେକର୍ଡିଂ ଚାଲିଛି ତ ଦେଖିନବା। ହଁ, ଚାଲିଛି। ହେଲା, ଦେଖ, 6 ନମ୍ବର କଣ କହିଲା? ପ୍ରଶ୍ନଟିକୁ ଭଲ ଭାବରେ ପଢ। +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା, ସାନ ହୋଇଥିବା ସଂଖ୍ୟା ସୂଚକଟି, ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର। ପ୍ରଥମେ ଯେତେବେଳେ ତମେ ଖାତାରେ ଯଦି ଲେଖୁଛ, ଆକୁ ପ୍ରାକ୍ଟିସ କରୁଛ, ସବୁବେଳେ ପ୍ରଶ୍ନ ଲେଖିବ ଏବଂ ପ୍ରଶ୍ନ ତଳେ ଉତ୍ତର ଲେଖିବ। କେବେ ମଧ୍ୟ ଖାଲି ଆନ୍ସର ଲେଖିବ ନାହିଁ, ସବୁବେଳେ ପ୍ରଶ୍ନ। କାହିଁକିନା ପ୍ରଶ୍ନ ଯୋଉ ପିଲା ବୁଝିପାରିଲା, ସିଏ 50% ତାର ଆନ୍ସର ସଲ୍ଭ କରିଦବ ବୋଲି ଚାନ୍ସେସ୍ ଅଛି। ଦେଖ କଣ କହିଲା, +5 ଅପେକ୍ଷା ସାନ ହୋଇଥିବା ସୂଚକ ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାର୍ଶ୍ୱରେ? ଦେଖ, +5 କୁଆଡ଼େ ଗଲା? ଏଇଠି ଅଛି +5। ଦେଖ, +5 ରୁ ଯେତିକି ବି ବଡ ହବ ସବୁ +5 ର ଡାହାଣ ପାର୍ଶ୍ୱରେ ରହିବ ଏବଂ +5 ରୁ ଯାହା ବି ଛୋଟ ରହିଲା ସିଏ ସବୁ +5 ର ବାମ ପାର୍ଶ୍ୱରେ ରହିବ। ତାହେଲେ ଆମକୁ ପ୍ରଶ୍ନ ପଚାରିଲା ଯେ +5 ଅପେକ୍ଷା ସାନ ହୋଇଥିବା ସୂଚକ ବିନ୍ଦୁ ଗୁଡ଼ିକ ସବୁବେଳେ +5 ର ବାମ ପାର୍ଶ୍ୱରେ ରହିବ। ସିମ୍ପଲ ସା କଥା ହେଲା। ତ ଆମେ ଯେକୌଣସି ବି ସଂଖ୍ୟା ନଉଛେ, ସଂଖ୍ୟା ରେଖାରେ ଯେତେବେଳେ ବି ତାର ଡାହାଣ ପାର୍ଶ୍ୱକୁ ଯାଉଛେ, ସଂଖ୍ୟା ଗୁଡ଼ିକ ବଢି ବଢି ଯିବ, ସଂଖ୍ୟା ଗୁଡ଼ିକ ବଢି ବଢି ଯିବ ଏବଂ ଯେତେବେଳେ ଆମେ ତାର ବାମ ପାର୍ଶ୍ୱକୁ ଯାଉଛେ, ସଂଖ୍ୟା ଗୁଡ଼ିକ କମି କମି ଯିବ। ହେଲା, ତାହେଲେ ଯଦି ଏଠି +5 ରହିଲା, +5 ରୁ ଯେତିକି ବି ଡାହାଣରେ ଥିବ ସିଏ ସବୁ ବଡ ଥିବ ଏବଂ +5 ରୁ ଯାହା ବାମକୁ ଥିବ ସିଏ କଣ ଥିବ? କମି କମି ଯିବ। ହେଲା, ଇଏ ହଉଛି ଆମର କନସେପ୍ଟ। ସବୁଦିନ ଆମେ କ୍ଲାସ କରିବା, କିଛି ନା କିଛି ଆମେ ପଏଣ୍ଟକୁ ଡିସ୍କସନ କରିବା। ତ ଯୋଉ ପିଲା ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ। ଦେଖ, କ୍ୱେଶ୍ଚିନ୍ ନମ୍ବର 6। ଏବଂ ନିଜ ଫ୍ରେଣ୍ଡସ୍ ମାନଙ୍କୁ, ଯୋଉ ସାଙ୍ଗସାଥି ମାନଙ୍କୁ ହ୍ୱାଟ୍ସଆପରେ ହଉ ବା ଫେସବୁକରେ ହଉ ବା ଯୋଉଠି ହଉ, ସେମାନଙ୍କୁ ଜଣାଅ ଯେ ଆମର ଏମିତି କ୍ଲାସ ହଉଛି। ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8। କଣ କହିଲା? ଦୁଇଟି ସଂଖ୍ୟା ଚିହ୍ନଟ କର। 6 ନମ୍ବର ପିଲାମାନେ କଣ କହିଲା? ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ, ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8। କେତେ ପାର୍ଥକ୍ୟ ହଉଛି? 8। ଦେଖ, ଆମକୁ ଦୁଇଟା ସଂଖ୍ୟା ଚୁଜ୍ କରିବାକୁ ପଡିବ ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8 ହଉଥିବ। ଦେଖ, ମନେକର ମୁଁ -6 ନେଲି, -6 ରୁ ମୁଁ 8 ପାଦ ଯିବି, ଯେହେତୁ ପାର୍ଥକ୍ୟ 8। ତ 1, 2, 3, 4, 5, 6, 7, 8। ତାହେଲେ -6 ଏବଂ 2 ମଧ୍ୟରେ ମୋର ପାର୍ଥକ୍ୟ କେତେ ଆସୁଛି? 8 ଆସୁଛି। ସେମିତି -5କୁ ନିଅ, -5 ଏବଂ 3 ମଧ୍ୟରେ ପାର୍ଥକ୍ୟ ଆସିବ ତମର 8। ସେମିତି -4କୁ ନିଅ ଏବଂ -4 ଏବଂ 4 ମଧ୍ୟରେ ପାର୍ଥକ୍ୟ ଆସିବ 8। ସେମିତି -3 ଆଉ 5କୁ ନିଅ, ପାର୍ଥକ୍ୟ ଆସିବ 8। ତମେ ନିଜେ ମଧ୍ୟ ଚେକ୍ କରିପାରିବ। -3କୁ ନିଅ ଏବଂ 8 ପାଦ ଆଗକୁ ଯାଅ, 1, 2, 3, 4, 5, 6, 7, 8। ହେଲା, ଇଏ ହେଉଛି 8 ପାଦ। ସେମିତି ଆଉ କାହା ଭିତରେ ଆସିବ? -2 ଆଉ 6 ମଧ୍ୟରେ ପାର୍ଥକ୍ୟ ଆସିବ 8। ତାପରେ ଆଉ କୌଣସି ଭିତରେ ପାର୍ଥକ୍ୟ ଆସିବ ନାହିଁ। ଏଇ ସଂଖ୍ୟା ରେଖାକୁ ଦେଖିକି ଆମେ ଯେହେତୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଦଉଛେ, ଏତିକି ହିଁ ଆସିବ ଯାହା ମଧ୍ୟରେ ପାର୍ଥକ୍ୟ ହବ 8। ହେଲା, ଯଦି ଆମେ -1 ନବା, -1 ଆଉ 7 ଭିତରେ ଆମର ପାର୍ଥକ୍ୟ ଆସିବ 8। ଯେହେତୁ ଏ ସଂଖ୍ୟା ରେଖାରେ ଆମର ଦତ୍ତ ନାହିଁ, ତ ଆକୁ ଆମେ କନସିଡର କରିବା ନାହିଁ। ବୁଝିହେଲା? ଓକେ, ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର ଜ। -3 ଓ +2 ମଧ୍ୟରେ ପାର୍ଥକ୍ୟ, -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ? ଦେଖ, -3 କୋଉଠି ଅଛି? ଏଇଠି ଅଛି। +2 କୋଉଠି ଅଛି? ଏଠି ଅଛି। ତାହେଲେ -3 ଆଉ +2 ମଧ୍ୟରେ ପାର୍ଥକ୍ୟ କେମିତି? ଦେଖ କେତେ ଡିଷ୍ଟାନ୍ସ ରହୁଛି, 1, 2, 3, 4, 5। ତାହେଲେ -2 ଆଉ -3 ଏବଂ +2 ମଧ୍ୟରେ ପାର୍ଥକ୍ୟ ହେଉଛି କେତେ? 5। -3 ଆଉ +2 ମଧ୍ୟରେ ପାର୍ଥକ୍ୟ ହେଉଛି କେତେ? +5। ଦେଖ, ଆକୁ ଯଦି ଆମେ ବିନା ସଂଖ୍ୟା ରେଖାରେ କରିବା, କେମିତି କରିବା? ମତେ କହିଲ, 5 ଆଉ 3 ଭିତରେ ପାର୍ଥକ୍ୟ କେତେ? ଆମେ କଣ କରୁଛେ? 5 ଆଉ 3ର ଫେଡ଼ାଣ କରୁଛେ 2, ଇଏ ହେଉଛି ତାର ପାର୍ଥକ୍ୟ। ସେମିତି ଛାଡ଼, ଏଇଟା ଏବେ କହିବାନି, ଏଇଟା କହିଲେ ବି ତମକୁ କନଫ୍ୟୁଜନ ହବ। ହେଲା, ଓକେ, ଏବେ ଆକୁ ସଂଖ୍ୟା ରେଖା ହିସାବରେ ହିଁ ତମେ ଜାଣିକି ରଖ। ଓକେ, ନେକ୍ସଟ ଦେଖିବା। ସଂଖ୍ୟା ରେଖା ଉପରେ -4 ଠାରୁ, ସଂଖ୍ୟା ରେଖା ଉପରେ -4 କୋଉଟା? ଏଇଟା ଅଛି। -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ଦେଖ କେତେ, 1, 2, 3, 4, 5, 6, 7। ତାହେଲେ -4 ଠାରୁ +3 ପର୍ଯ୍ୟନ୍ତ ଏକକ ସଂଖ୍ୟା କେତେ? 7। ଏମିତି ସଂଖ୍ୟା ରେଖା ହିସାବରେ କରିପାରିବା। ନେକ୍ସଟ, ସଂଖ୍ୟା ରେଖା ଉପରେ +4 ଠାରୁ -3। ବର୍ତ୍ତମାନ କୁଆଡ଼େ ଯିବା? +4 ଠାରୁ -3 ପର୍ଯ୍ୟନ୍ତ ଏକକ ସଂଖ୍ୟା କେତେ? ଦେଖ, 1, 2, 3, 4, 5, 6, 7। ତାହେଲେ ଇଏ ମଧ୍ୟ କେତେ ଆସିଲା? ଆନ୍ସର 7 ଆସିଗଲା। ଓକେ, ନେକ୍ସଟ ଦେଖିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 2। ଦେଖ, କ୍ୱେଶ୍ଚିନ୍ ନମ୍ବର 2 ଟିକେ ଭଲ ଭାବରେ ବୁଝିବା। କ୍ୱେଶ୍ଚିନ୍ ନମ୍ବର 2 କେମିତି ହବ? ଅଲରେଡି ମୁଁ ତାର ଟିକେ ଟିକେ ହିଣ୍ଟ ତମମାନଙ୍କୁ ମୁଁ ଦେଇ ଦେଇଥିଲି ଏବଂ ଯୋଉଟା ମୁଁ କହୁଥିଲି ଯେ ଡିଫିକଲ୍ଟ ହବ, ବର୍ତ୍ତମାନ ତାକୁ ଏଠି ଡିସ୍କସନ କରିବା। ଦେଖ, ପ୍ରଥମ ପ୍ରଶ୍ନ 2 ନମ୍ବରର କ କଣ କହିଲା? +5 ଓ +8ର ଯୋଗଫଳ କେତେ? +5 ଆଉ +8ର ଯୋଗଫଳ କେତେ? ମୁଁ ଯୋଉ ତମକୁ ଟ୍ରିକ୍ ବତେଇଥିଲି, ସେଇ ଟ୍ରିକ୍ରେ ସମସ୍ତ ପ୍ରଶ୍ନର ଆନ୍ସର ଗୁଡ଼ିକ ହେଇପାରିବ। ତାହେଲେ +5 +5 ପ୍ଲସ୍ +8। ମୁଁ ତମକୁ କହିଥିଲି ଯେ ଯେତେବେଳେ ସମଚିହ୍ନ ରହିବ, ସମଚିହ୍ନ ରହିଲେ କଣ କରିବ? ମିଶାଣ କରିବ। ଏଇ ଟ୍ରିକ୍ ମନେ ରଖ। ଯେତେବେଳେ ଅସମ ଚିହ୍ନ ରହିବ, ଯେତେବେଳେ ଅସମ ଚିହ୍ନ ରହିବ, ସେତେବେଳେ କଣ କରିବ? ଫେଡ଼ାଣ କରିବ। ହେଲା, ଆଉ କିଛି ବି କନସେପ୍ଟ ନାହିଁ। ଦେଖ, ଏଠି କଣ ଅଛି? ଏଠି ମଧ୍ୟ ପ୍ଲସ୍ ଅଛି, ଏଠି ମଧ୍ୟ ପ୍ଲସ୍ ଅଛି। ତ ପ୍ଲସ୍ ପ୍ଲସ୍ ମାନେ ସମଚିହ୍ନ, ସମଚିହ୍ନ ରହିଲେ କଣ କରିବ? ମିଶାଣ କରିବ। ତାହେଲେ 5ରେ 8 ମିଶାଅ, କେତେ ଆସିବ? 13 ଆସିବ। ଏବଂ ତାପରେ କଣ କହିଥିଲି? ବଡ ସଂଖ୍ୟା ଆଗରେ ଯୋଉ ଚିହ୍ନ ଅଛି, ସେଇ ଚିହ୍ନ ପକେଇବ। ତାହେଲେ ପ୍ଲସ୍ ସବୁଠୁ ବଡ କିଏ? 8। 8 ଆଗରେ ଯୁକ୍ତ ଚିହ୍ନ ଅଛି, ତ +13 ପକେଇବ। ନେକ୍ସଟ ଦେଖିବା। ସୋ ବର୍ତ୍ତମାନ ଦେଖିବା ଆମେ 2 ନମ୍ବରର ଖ ବିଟ୍। ଖ କଣ କହିଲା? -3 ଓ -8ର ଯୋଗଫଳ ଆମେ କେମିତି ନିର୍ଣ୍ଣୟ କରିବା? ଦେଖ, ଏଇଟା କରିବା ସମୟରେ ଟିକେ କେୟାରଫୁଲ ରହିବ। -3 ଆଉ -8ର ଯୋଗଫଳ ବା ପ୍ଲସ୍ କରିବା। ଦେଖିବ, ଯେତେବେଳେ ପ୍ଲସ୍ ଆଉ ମାଇନସ୍ ଏମିତି ଲାଗି ଲାଗି ରହୁଛି, ସବୁବେଳେ ମାଇନସ୍ ବାଲାକୁ ବ୍ରାକେଟ କରିଦିଅ। ହେଲା, ତାହେଲେ କ'ଣ ରହିବ? -3। ଦେଖ, ଗୋଟେ କଥା କହିଥିଲି, ଯେତେବେଳେ ଆମର ସମ ଚିହ୍ନ ରହିବ ସବୁବେଳେ କ'ଣ କରାଯାଏ? ମିଶାଣ କରାଯାଏ। ଯେତେବେଳେ ଅସମ ଚିହ୍ନ ରୁହେ ସବୁବେଳେ କ'ଣ କରିବା ଆମେ? ଫେଡ଼ାଣ କରିବା। ସବୁବେଳେ ଆମେ ଫେଡ଼ାଣ କରିବା। କିନ୍ତୁ ଯେତେବେଳେ ଏମିତି ବ୍ରାକେଟ ଆସିଗଲା, ପ୍ରଥମ କାମ ହଉଛି ଆମକୁ ବ୍ରାକେଟ ହଟେଇବାକୁ ପଡିବ। ଏବଂ ବ୍ରାକେଟର ଯଦି ଭିତରେ ଏବଂ ବାହାରେ ସମଚିହ୍ନ ରହିଲା, ମନେକର ପ୍ଲସ୍ ଆଉ ପ୍ଲସ୍ ରହିଲା କିମ୍ବା ମାଇନସ୍ ମାଇନସ୍ ରହିଲା, ସବୁବେଳେ ସେଇଟା ପ୍ଲସ୍ ହେଇଯିବ। ଯଦି ଅସମ ଚିହ୍ନ ରହିଲା, ବ୍ରାକେଟର ଭିତରେ ଏବଂ ବାହାରେ ଯଦି ଅସମ ଚିହ୍ନ ମାନେ ପ୍ଲସ୍ ମାଇନସ୍ କି ମାଇନସ୍ ପ୍ଲସ୍ ଅଲଗା ଅଲଗା ଚିହ୍ନ ରହିଲା, ତାହେଲେ ସେ କ'ଣ ହେଇଯିବ? ମାଇନସ୍ ହେଇଯିବ। ଦେଖ, ଏଠି ଅଛି ପ୍ଲସ୍, ବ୍ରାକେଟ ବାହାରେ ଅଛି ପ୍ଲସ୍, ବ୍ରାକେଟ ଭିତରେ ଅଛି ମାଇନସ୍, ଅଲଗା ଅଲଗା ଚିହ୍ନ ରହିଲା। ତାହେଲେ ଅଲଗା ଅଲଗା ଚିହ୍ନ ରହିଲେ କ'ଣ ହେଇଯିବ? ମାଇନସ୍। -3 -8। ବର୍ତ୍ତମାନ ଏଇ ରୁଲ ଫଲୋ କର। ମାଇନସ୍ ମାଇନସ୍ ମାନେ ସମାନ ସମାନ ଚିହ୍ନ ଅଛି। ସମାନ ସମାନ ଚିହ୍ନ ଥିଲେ କ'ଣ କରିବ? ମିଶାଣ କରିବ। 3ରେ 8 ମିଶେଇଲେ 11। ତାପରେ କ'ଣ ଦେଖିବା? ବଡ ସଂଖ୍ୟା ସାମ୍ନାରେ ଯୋଉ ଚିହ୍ନ ଅଛି ସେଇ ଚିହ୍ନ ପକେଇବା। ବାସ୍, ଆସିଗଲା ଆମର ଆନ୍ସର। ତ ଗ ନମ୍ବର ତମମାନଙ୍କ ପାଇଁ ହୋମୱାର୍କ, ମତେ କହିବ -7 ପ୍ଲସ୍ -5 ର ମୂଲ୍ୟ କେତେ ହବ? ୟାର ଉତ୍ତର ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଓକେ, ଗ ନମ୍ବର। ଘ ନମ୍ବରଟା ମୁଁ ତମମାନଙ୍କ ପାଇଁ କରିଦଉଛି। ଦେଖ, -4 ପ୍ଲସ୍ -7 କରିବା। ପ୍ରଥମ କାମ ବ୍ରାକେଟ ହଟାଅ। -4, ବ୍ରାକେଟ ବାହାରେ ପ୍ଲସ୍ ଭିତରେ ମାଇନସ୍, ଅଲଗା ଅଲଗା ଚିହ୍ନ। ଅଲଗା ଅଲଗା ଚିହ୍ନ ଥିଲେ କ'ଣ ହବ? ମାଇନସ୍ ପୁଟ ହବ। -4 -7। ତାପରେ ଦେଖ, ଏଠି ରହିଲା ମାଇନସ୍, ଏଠି ରହିଲା ମାଇନସ୍, ସମ ସମ ଚିହ୍ନ ଥିଲେ କ'ଣ ହବ? ମିଶାଣ ହବ। 4ରେ 7 ମିଶିଲେ 11। ବଡ ସଂଖ୍ୟା ଆଗରେ ଯୋଉ ଚିହ୍ନ ରହିବ ସେଇ ଚିହ୍ନ ପଡିବ। ତ -11 ହବ ଆନ୍ସର। ତ ପିଲାମାନେ, ଆଜି ପାଇଁ କ୍ଲାସରେ ଆମେ ଏତିକି ରଖିବା। ପ୍ରତ୍ୟେକ ଦିନ ଟିକେ ଟିକେ ପଢିବା, କିନ୍ତୁ ଡେଲି ପଢିବା। ସୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ ଲେଖିକି ଜଣେଇବ। ନେକ୍ସଟ କ୍ଲାସଠୁ ଆମେ ଟିକେ ଲଙ୍ଗର କ୍ଲାସ କରିବା। So guys, thank you so much for watching video. Take care, bye bye. ଆଉ ଭିଡ଼ିଓକୁ ଲାଇକ୍ କରିବ, ଭିଡ଼ିଓକୁ ସେୟାର କରିବ, ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନ ଫଟାଫଟ ଯାଅ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। So thank you so much. ଯେଉଁମାନେ ଦେଖିନ ଆମର ପ୍ଲେଲିଷ୍ଟକୁ ଚାଲିଯିବ, ପ୍ଲେଲିଷ୍ଟରେ ସବୁ ଭିଡ଼ିଓ ମୁଁ ପୁଟ୍ ଅପ୍ କରିଦେଇଛି। ଆଉ ଏତେ ସାରା ଲାଇକ୍ସ ମିଳିଥିଲା ଫାଷ୍ଟ ଭିଡ଼ିଓରେ, ତ ଆଜି ଆମେ ଦେଖିବା, ତାକୁ ହିଁ କଣ୍ଟିନ୍ୟୁ କରିବା କ୍ଲାସ୍ ସେଭେନ୍ଥର। ଯୋଉ ପିଲାମାନେ ନୂଆ ଅଛ ଫଟାଫଟ ଯାଅ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଡେଲି କ୍ଲାସ୍ ହବ ଆମର କମ୍ପ୍ଲିଟ୍ କୋର୍ସ। ଓକେ, ଦେଖ, ଆମେ ଲାଷ୍ଟ କ୍ଲାସରୁ ହିଁ ଆମେ କଣ୍ଟିନ୍ୟୁ କରିବା। ପ୍ରଥମ ପ୍ରଶ୍ନ ଦେଲା +8ରୁ +3କୁ ବିୟୋଗ କର। +8ରୁ +3କୁ ବିୟୋଗ କର। ଦେଖ, ବିୟୋଗ ମଧ୍ୟ ସେମ୍, କୌଣସି ପ୍ଲସ୍ ମାଇନସରେ କିଛି ବି ଫରକ ନାହିଁ, ଏକ୍ଜାକ୍ଟ ସେମ୍। ଦେଖ, +8ରୁ ଆମେ ବିୟୋଗ କରିବା ମାନେ ଫେଡ଼ାଣ କରିବା +3। ଦେଖ, ବହୁତ ସିମ୍ପଲ। ଆକୁ ଏମିତି ବି ଲେଖିପାରିବ, 8ରୁ 3 ଫେଡ଼ାଣ କଲେ କେତେ? 5। ଏମିତି ମଧ୍ୟ ଲେଖିପାରିବ। କିମ୍ବା ଯେହେତୁ ଆମେ ଏଇ ପ୍ରୋସିଜର ଫଲୋ କରୁଛେ, କିଭଳି ଭାବରେ କରିବା? ପ୍ରଥମ କାମ ବ୍ରାକେଟ ହଟାଅ। ତ +8କୁ ଲେଖିଦେବା +8। ଦେଖ, ବ୍ରାକେଟ ବାହାରେ ମାଇନସ, ଭିତରେ ପ୍ଲସ୍, ଅଲଗା ଅଲଗା ଚିହ୍ନ ଅଛି। ଅଲଗା ଅଲଗା ଚିହ୍ନ ଥିଲେ ମୁଁ କଣ କହିଥିଲି? ଯେତେବେଳେ ବ୍ରାକେଟ, ଯଦି ବ୍ରାକେଟ କଥା ଆସିବ, ବ୍ରାକେଟ ବାହାରେ ଏବଂ ଭିତରେ ଯଦି ଅସମ ଚିହ୍ନ ରହିଲା ତାହେଲେ ହେଇଯିବ ମାଇନସ। ଯଦି ସମ ଚିହ୍ନ ରହିଲା, ସମାନ ସମାନ ଚିହ୍ନ, ତାହେଲେ ହେଇଯିବ ପ୍ଲସ୍। ଦେଖ, ମାଇନସ ପ୍ଲସ୍ କଣ ଆସିଗଲା? -3। ତାହେଲେ 8ରୁ 3 ଗଲେ, ଦେଖ, +8 -3, ଅଲଗା ଅଲଗା ଚିହ୍ନ ଅଛି। ଅଲଗା ଅଲଗା ଚିହ୍ନ ଥିଲେ ଫେଡ଼ାଣ ହବ। 8ରୁ 3 ଗଲେ 5। ବଡ ସଂଖ୍ୟା ଆଗରେ ଯୋଉ ଚିହ୍ନ ଅଛି ସେଇ ଚିହ୍ନ ପୁଟ୍ କରିବା, ତ +5 ହେଲା। ଏଇଭଳିଆ ହିଁ ସିମ୍ପଲ ସାର୍ ରହିଲା। ମୁଁ ଆଉ ଗୋଟେ ଦିଟା ବୁଝେଇ ଦଉଛି, ବାକି ତମମାନେ ନିଜେ ହୋମୱାର୍କରେ କରିପାରିବ। ମନେକର ତ 6 ନମ୍ବର ତମମାନଙ୍କ ପାଇଁ ହୋମୱାର୍କ, 6 ମଧ୍ୟ ହୋମୱାର୍କ, 5 ମଧ୍ୟ ହୋମୱାର୍କ ସେମ୍ ଅଛି। ମୁଁ ଝ ନମ୍ବର ବୁଝଉଛି। ଦେଖ, 6 ନମ୍ବର କଣ କହିଲା? -4ରୁ +8 ବିୟୋଗ କର। -4ରୁ +8 ବିୟୋଗ କର। ଦେଖ, -4 ମାଇନସ୍ କରିବା କେତେ? +8। ସିମ୍ପଲ ସା ଫର୍ମୁଲା। ପ୍ରଥମ କାମ ବ୍ରାକେଟ ହଟାଅ। -4। ଦେଖ, ବ୍ରାକେଟ ବାହାରେ ମାଇନସ୍, ଭିତରେ ପ୍ଲସ୍, ଅଲଗା ଅଲଗା ଚିହ୍ନ ଅଛି। ଅଲଗା ଅଲଗା ଚିହ୍ନ ଥିଲେ କଣ ରହିବ? ମାଇନସ୍ ରହିବ। ତାପରେ ହେଲା 8। ବର୍ତ୍ତମାନ ଦେଖ, ଏଠି ମଧ୍ୟ ମାଇନସ୍, ଏଠି ମଧ୍ୟ ମାଇନସ୍, ସମାନ ସମାନ ଚିହ୍ନ ଥିଲେ କ'ଣ କରିବା? ଯୋଗ କରିବା। 4ରେ 8 ମିଶେଇଲେ 12। ବଡ଼ ସଂଖ୍ୟା ସାମ୍ନାରେ ମାଇନସ୍ ଅଛି, ତ କେତେ ହେଲା? -12 ହବ ୟାର ଆନ୍ସର। -12 ହବ ୟାର ଆନ୍ସର। ତ ପିଲାମାନେ, ଏଇ ଜିନିଷ ତମେ କରିପାରିବ। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିଦେବା। -5ରୁ -4କୁ ବିୟୋଗ କରିବା। ଦେଖ, -5 ରହିଲା, ବ୍ରାକେଟ ବାହାରେ ମାଇନସ୍, ଭିତରେ ମାଇନସ୍, ସମାନ ସମାନ ଚିହ୍ନ ଥିଲେ ଆମେ କ'ଣ କରିବା? ପ୍ଲସ୍ କରିବା। ମାଇନସ୍ ମାଇନସ୍ କ'ଣ ହେଲା? +4। ବର୍ତ୍ତମାନ ଦେଖ, ଏଠି ରହିଲା ମାଇନସ୍, ଏଠି ରହିଲା ପ୍ଲସ୍, ଅଲଗା ଅଲଗା ଚିହ୍ନ ଥିଲେ ଫେଡ଼ାଣ କରିବା। ଆଉ ଫେଡ଼ାଣ ଆମେ ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ କରିବା। ତ 5ରୁ 4 ଗଲେ 1, ଏବଂ ବଡ଼ ସଂଖ୍ୟା ସାମ୍ନାରେ ଯୋଉ ଚିହ୍ନ ରହିବ ସେଇ ଚିହ୍ନ ପକେଇବା। ତ -1 ହବ ୟାର ଆନ୍ସର। I Hope ସମସ୍ତଙ୍କୁ କ୍ଲିୟର ହେଇସାରିଥିବ ଏତିକି କନସେପ୍ଟ। ବର୍ତ୍ତମାନ ଦେଖିବା ଟ। ଦେଖ, ଟ କ'ଣ କହିଲା? ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କରିପାରିବା କି? ମନେକର ଗୋଟେ ପୂର୍ଣ୍ଣ ସଂଖ୍ୟା ଦେଲା 5 ଏବଂ ତାଠାରୁ ଗୋଟେ ବଡ଼ ସଂଖ୍ୟା ମନେକର 7କୁ ଆମେ ବିୟୋଗ କରିବା, କରିପାରିବା କି? ଡେଫିନେଟଲି କରିପାରିବା। ଦେଖ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ଅଲଗା ଅଲଗା ଚିହ୍ନ ରହିଲେ କ'ଣ କରିବା? ଫେଡ଼ାଣ କରିବା। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଣ କରିବା ଏବଂ ବଡ଼ ସଂଖ୍ୟା ଆଗରେ କୋଉ ଚିହ୍ନ ଅଛି? ମାଇନସ୍ ଅଛି, ତ -2 ପକେଇବା ୟାର ଆନ୍ସର। ତ ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା ଯେତେବେଳେ ନବା, ଗୋଟେ ସାନ ସଂଖ୍ୟାରୁ ତା ଅପେକ୍ଷା ବଡ଼ ସଂଖ୍ୟାକୁ ଆମେ ବିୟୋଗ କରିପାରିବା। ହଁ, ମେ ବି ପଜିଟିଭ ଆସିପାରେ, ଧନାତ୍ମକ ଆସିପାରେ ବା ଋଣାତ୍ମକ ଆସିପାରେ, ବଟ୍ କରି ହବ। ତାପରେ 0ରୁ 8 ବିୟୋଗ କରିପାରିବା କି? ଯଦି ପାରିବା, ତେବେ ଉତ୍ତର କେତେ ହବ? ଦେଖ, 0ରୁ 8କୁ ବିୟୋଗ କର। ମୁଁ ଯେମିତି ତମକୁ ସଂଖ୍ୟା ରେଖାରେ ଦେଖେଇଥିଲି ନା, ସଂଖ୍ୟା ରେଖାରେ ଦେଖେଇଥିଲି, ଏପଟେ ରହୁଥିଲା 0, ଏପଟେ ସବୁ ପଜିଟିଭ ନମ୍ବର ରହୁଥିଲା, ଏପଟେ ସବୁ କ'ଣ ରହୁଥିଲା? ନେଗେଟିଭ ନମ୍ବର ରହୁଥିଲା। ହେଲା, ଏପଟେ ସବୁ ନେଗେଟିଭ ନମ୍ବର ସବୁ ରହୁଥିଲା। ଦେଖ, 0ରୁ 8 ବିୟୋଗ କରିବା ମାନେ ବାମ ପଟକୁ ଯିବା। ତ 1, 2, 3, 4, 5, 6, 7, 8, ତାହେଲେ କେତେ ଆସୁଥିଲା? -8। ତାହେଲେ 0ରୁ 8 ଆମେ ବିୟୋଗ କରିପାରିବା ଏବଂ ତାର ଉତ୍ତର ହବ କେତେ? -8 ହବ ତାର ଉତ୍ତର। ତାପରେ ଦେଖିବା ଡ ନମ୍ବର ନା, ଟ ଠ ଡ, ହଁ, ଡ ଦେଖ, ଡ ନମ୍ବର ଦେଖ, -8 ସହ -3 ଯୋଗ କରିବା, ଯାହା +8ରୁ କେଉଁ ସଂଖ୍ୟା ବିୟୋଗ କରିବା ତାହା। ଓକେ, ଠିକ ଅଛି, କିଛି ଅସୁବିଧା ନାହିଁ। ଆମେ ଯେହେତୁ ଦିଟା କୋଶ୍ଚିନ୍ ଅଛି, ଆମେ ପ୍ରଥମ ପାର୍ଟକୁ ନବା। ପ୍ରଥମ ପଏଣ୍ଟ କହିଲା ଯେ -8 ସହ -3 ଯୋଗ କରିବା, -8 ସହ -3 ଯୋଗ କରିବା। ତାହେଲେ -8 ସହ ମାନେ କ'ଣ କରିବା? ଯୋଗ ମାନେ ପ୍ଲସ୍ କରିବା, -3। ଓକେ, ଠିକ ଅଛି। ତ 8ରୁ କେଉଁ ସଂଖ୍ୟା ବିୟୋଗ କରିବା ସହିତ ସମାନ, ମାନେ 8ରୁ କୋଉ ସଂଖ୍ୟା ବିୟୋଗ କରିବା ସମାନ ହବ? ଠିକ ଅଛି, କିଛି ଅସୁବିଧା ନାହିଁ। ପ୍ରଥମେ କାମ କରିବା, ୟାର ମୂଲ୍ୟ ବାହାର କରିଦେବା। -8, ଦେଖ, ବ୍ରାକେଟ ବାହାରେ ପ୍ଲସ୍, ଭିତରେ ମାଇନସ୍, ଅସମାନ ଚିହ୍ନ ଥିଲେ ମାଇନସ୍ ହେଇଯାଏ। ତ ଆସିଲା କେତେ? ଦେଖ, ଏଠି ରହିଲା ମାଇନସ୍, ଏଠି ରହିଲା ମାଇନସ୍, ସମାନ ସମାନ ଚିହ୍ନ ଥିଲେ ଯୋଗ କରିବା। 8ରେ 3 ମିଶେଇଲେ 11, ବଡ଼ ସଂଖ୍ୟା ଆଗରେ ଯୋଉ ଚିହ୍ନ ଅଛି ସେଇ ସଂଖ୍ୟା ପଡ଼ିବ। ତ କେତେ ଆସିଲା? -11। ବର୍ତ୍ତମାନ କହିଲା ଯେ +8ରୁ କୋଉ ସଂଖ୍ୟାକୁ ବିୟୋଗ କଲେ ଆମର -11 ଆସିବ? ଦେଖ, ସିମ୍ପଲ ସା ଫର୍ମୁଲା, କିଛି ଡିଫିକଲ୍ଟ ନାହିଁ, କିଛି ଡରିବାର ଭୟ ନାହିଁ କିଛି। ଦେଖ, ମତେ କୁହ, 3ରେ ଆମେ କୋଉ ସଂଖ୍ୟା ଯୋଗ କଲେ 5 ଆସିବ? ଛାଡ଼, ଏଇଟା ଛାଡ଼, ଆମର ଯେହେତୁ ବିୟୋଗ ଅଛି, ବିୟୋଗକୁ ନେବା। ମତେ କୁହ, 5ରୁ କେଉଁ ସଂଖ୍ୟା ବିୟୋଗ କଲେ 3 ଆସିବ? 5ରୁ ମୁଁ କ'ଣ ବିୟୋଗ କରିବି? 5ରୁ ଯଦି ମୁଁ 2 ବିୟୋଗ କରିବି, ତାହେଲେ ମୋର ମୂଲ୍ୟ ଆସିବ 3। କେମିତି ବାହାର କଲେ ନା, ଆମେ କ'ଣ କଲେ? 5ରୁ 3କୁ ଫେଡ଼ାଣ କଲାଠୁ ଆମର 2 ଆସିଲା। 5ରୁ 3 ଫେଡ଼ାଣ କଲାଠୁ ଆମର 2 ଆସିଲା। ସେମିତି ଏଠି ବି କରିବା। ଆମେ କ'ଣ କରିବା? ଦେଖ, 8ରୁ ଆମେ -11କୁ କ'ଣ କରିବା? ଫେଡ଼ାଣ କରିଦେବା। ହେଲେ 8ରୁ -11କୁ ଫେଡ଼ାଣ କରିଦିଅ। ତାହେଲେ ଦେଖ, 8 ମାଇନସ୍ ମାଇନସ୍ ଅଛି, ସମ ଚିହ୍ନ ଥିଲେ କ'ଣ ହବ? ପ୍ଲସ୍ ହେଇଯିବ। 8 ପ୍ଲସ୍ 11 କେତେ? 19। ମାନେ +8ରୁ ଯଦି ମୁଁ 19କୁ ବିୟୋଗ କରିବି, ତାହେଲେ ମୋର ଉତ୍ତର ଆସିବ -11। ବୁଝିହେଲା ତ? 5ରୁ କେତେ ଫେଡ଼ାଣ କଲେ 3 ଆସିବ, କେମିତି ଜାଣୁଛେ ନା 5ରୁ 3କୁ ଫେଡ଼ାଣ କଲେ 2। ସେଇଭଳି ଭାବରେ ମୁଁ କଣ କଲି? 8ରୁ -11କୁ ଫେଡ଼ାଣ କରିଦେଲି, ମୋର ଆନ୍ସର ଆସିଗଲା। ବୁଝିହେଲା ତ? I Hope ସମସ୍ତଙ୍କର କନସେପ୍ଟ କ୍ଲିୟର ଥିବ। ଯଦି କୌଣସି ଡାଉଟ୍ ରହେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଆଉ ଯେଉଁମାନେ ପିଲାମାନେ ଆମର ଆପ୍ଲିକେସନ ଡାଉନଲୋଡ କରିନ, ଫଟାଫଟ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଛି, ଯାଅ ଆପ୍ଲିକେସନକୁ ଡାଉନଲୋଡ କରିଦିଅ। ହେଲା, ଓକେ। ନେକ୍ସଟ କ୍ୱେଶ୍ଚନ ଦେଖିବା, ଢ ନମ୍ବର। ଦେଖ, ଢ କ'ଣ କହିଲା? -3ରୁ -4 ବିୟୋଗ କରିବା ଯାହା, -3 ସହ କେତେ ଯୋଗ କରିବା ସେୟା। ମାନେ କହିଲେ ଯେ -3ରୁ -4 ବିୟୋଗ କରିବା ଯାହା, -3 ସହ କେତେ ଯୋଗ କରିବା ସେ। ଦେଖ, ଆକୁ ଆମେ ସିମ୍ପଲି କୌଣସି ପ୍ରକାର ଭ୍ୟାଲ୍ୟୁ ନ ବାହାର କରିକି ମଧ୍ୟ କରିପାରିବା। କେମିତି? ଦେଖ, -3 ମାଇନସ୍ ଅଫ, ଦେଖ ଏଠି କ'ଣ ଦେଲା? ଏଠି ଦେଲା -3 ମାଇନସ୍ -4। ଦେଖ, ଆକୁ ଆମେ କ'ଣ ଲେଖିପାରିବା? -3 ବ୍ରାକେଟ ଭିତରେ, ମୁଁ କହିଥିଲି ଯଦି ବ୍ରାକେଟ ଭିତରେ ଆଉ ବାହାରେ ସମ ଚିହ୍ନ ଥିବ, ତାହେଲେ ଆମେ କ'ଣ କରିବା? ପ୍ଲସ୍ ନେବା। ବ୍ରାକେଟ ବାହାରେ ଆଉ ଭିତରେ ଯଦି ଅସମ ଚିହ୍ନ ଥିବ, ମାଇନସ୍ ନେବା। ତାହେଲେ ମାଇନସ୍ ମାଇନସ୍ ସମାନ ସମାନ ଚିହ୍ନ ଅଛି, ତାହେଲେ ଏଇ କ'ଣ ହେଇଯିବ? +4 ହେଇଯିବ। ତାହେଲେ ଦେଖ, -3 ସହିତ କେତେ ମିଶୁଛି? 4। ତାହେଲେ ଆମେ କହିପାରିବା ଯେ -3 ସହିତ 4 ମିଶିବା ମଧ୍ୟ ସେଇ ଏକା ଜିନିଷ। ଏଇ ସମସ୍ତଙ୍କର କ୍ଲିୟର ହେଇସାରିଥିବ କନସେପ୍ଟ। ବହୁତ ବହୁତ ବେସିକ କନସେପ୍ଟ ଅଛି। ପ୍ରଥମେ ପ୍ରଥମେ ପଢିଲା ବେଳକୁ ଟିକେ ମେ ବି ଡିଫିକଲ୍ଟ ଲାଗିପାରେ, ସେଥିପାଇଁ କୁହାଯାଉଛି ପ୍ରତ୍ୟେକ ଥର ଭିଡ଼ିଓକୁ 2ରୁ 3 ଥର ଦେଖିବ। ଓକେ, ବର୍ତ୍ତମାନ ଆମେ ଚାଲିଯିବା ଆମର ଅଭ୍ୟାସ କାର୍ଯ୍ୟ ଆଡ଼କୁ। କ'ଣ କହିଲା? ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତାର ଫଳ ଲେଖ। ଦେଖ, ଏଇଠି କ'ଣ ହେଇଛି। ପ୍ରଥମେ କ'ଣ କରାଯାଇଛି? 0, ଦେଖ, 0ରୁ ବାମ ପଟକୁ ତୀର ଦିଆଯାଇଛି। ମାନେ ପ୍ରଥମେ କ'ଣ ହେଇଛି? 0ରୁ 5 ବିୟୋଗ କରାଯାଇଛି। 0ରୁ କେତେ ବିୟୋଗ କରାଯାଇଛି? 5 ବିୟୋଗ କରାଯାଇଛି। ତ କେତେ ଆସିଛି ଭ୍ୟାଲ୍ୟୁ? -5 ଆସିଛି ଭ୍ୟାଲ୍ୟୁ। ତାପରେ କ'ଣ କରାଯାଇଛି? -5ରୁ, ଦେଖ, ମୁଁ ଟିକେ ଲିଭେଇ ଦଉଛି, କ୍ଲିୟର ବୁଝିପାରିବ। ଦେଖ, 0ରୁ 5 ପାଦ କମିଛି, 1, 2, 3, 4, 5। 0ରୁ 5 ପାଦ କମିଛି, ତ -5 ହେଇଛି, ହେଲା। ତାପରେ କ'ଣ ହେଇଛି? -5ରୁ ଆସିକି ସେ ଏଇଠିକୁ ପହଞ୍ଚିଛି। ଦେଖ, ଏଇଟା 0, 1, 2, 3, 4, 5, ତାପରେ ଏଇଟା 6, ତାପରେ 7, ତାପରେ 8, ତାପରେ 9, 10, ତାପରେ 11, 12, 13, 14, 15, ଏମିତି ଅଛି। ତାହେଲେ ଦେଖ, -5ରୁ କେତେ ପାଦ ଆସିଛି? 1, ଦେଖ, ଭଲ ଭାବରେ ଦେଖ, 1, 2, 3, 4, 5, 6, 7, 8, 9, 10, 11, 12। 12 ପାଦରେ ଆସି ପହଞ୍ଚି। ତାହେଲେ -5ରେ ଯେତେବେଳେ ମୁଁ 12 ମିଶେଇବି, ତାର ଭ୍ୟାଲ୍ୟୁ କେତେ ଆସିବ? +7। ହେଲା ତ? ସଂଖ୍ୟା ରେଖାରେ ପ୍ରଥମେ କ'ଣ ହେଇଛି? 0ରୁ 5 ବାମ ପଟକୁ ଯାଇଛି, ଅର୍ଥାତ୍ 0 ମାଇନସ୍ 5 -5 ହେଇଛି। ତାପରେ -5ରେ କ'ଣ ହେଇଛି? 12 ମିଶିଛି। 12 ମିଶିଛି କେମିତି ଜାଣିଲେ? ଯେହେତୁ ଏ ବାମରୁ ଡାହାଣକୁ ଯାଉଛି, ତ +7 ହେଇଛି। ସେମିତି ଦେଖିବା ବର୍ତ୍ତମାନ ଖ ନମ୍ବର। ଖ ନମ୍ବର କ'ଣ କହିଲା? ଦେଖ, ପ୍ରଥମେ 0 ଅଛି, ହେଲା, ପ୍ରଥମେ 0 ଅଛି, 0ରୁ 10 ପର୍ଯ୍ୟନ୍ତ ଯାଇଛି। କେମିତି? 1, 2, 3, 4, 5, 6, 7, 8, 9, 10। ମାନେ 0ରୁ, ଯେହେତୁ ବାମରୁ ଡାହାଣକୁ ଯାଉଛି, ଆମେ କ'ଣ କରିବା? ପ୍ଲସ୍ କରିବା। ତ 0ରେ 10 ମିଶା ହେଇଛି, ତ କେତେ ଆସିଲା? 10 ଆସିଲା। ତାପରେ କ'ଣ ହେଇଛି? 10ରୁ ଏପଟକୁ ଯାଇଛି। ଦେଖ, ଇଏ ହେଲା 0 ପରେ କ'ଣ ଆସିବ ବାମ ପଟକୁ? -1, -2, -3, -4, -5, -6, -7, ମାନେ -7 ପର୍ଯ୍ୟନ୍ତ ଯାଇଛି। ତ ଦେଖ, 10ରୁ କେତେଟା ଯାଇଛି? ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ତାହେଲେ 10ରୁ ଯେହେତୁ ଡାହାଣରୁ ବାମକୁ ଯାଉଛି ମାନେ କମିଛି, 10ରୁ କେତେ ଫେଡ଼ାଣ କରିବା? 17 ଫେଡ଼ାଣ କରିବା, କେତେ ଆସିବ? -7। ତ ଏଇ ପ୍ରଶ୍ନଟିକୁ ଭଲ ଭାବରେ ପଢି ରଖିବା। କଣ ଦେଲା ନା ପାର୍ଶ୍ୱସ୍ଥ ମାନଚିତ୍ରରେ ଦର୍ଶାଯାଇଥିବା ବିଭିନ୍ନ ସ୍ଥାନର ଗୋଟିଏ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ ତାପମାତ୍ରା ସେଲସିୟସ ଡିଗ୍ରୀରେ ଦିଆଯାଇଛି। ଏହାକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଖ, ପ୍ରଥମ ପ୍ରଶ୍ନ କହିଲା ଯେ, ଦେଖ କଣ ପ୍ରଶ୍ନ କହିଲା ପ୍ରଥମେ ଟିକେ ବୁଝ। ଏଇ ଯୋଉ ଭାରତର ମାନଚିତ୍ର ଏଠି ତମେ ଲକ୍ଷ୍ୟ କରୁଥିବ, ଏ ଭାରତର ମାନଚିତ୍ରରେ ବିଭିନ୍ନ ଜାଗା ଗୁଡ଼ିକ ଅଛି ଏବଂ ବିଭିନ୍ନ ଜାଗାର ତାପମାତ୍ରା ଦିଆଯାଇଛି। ଯେମିତି ଶ୍ରୀନଗରର -2 ଡିଗ୍ରୀ ସେଲସିୟସ, ସିମଲାର +5 ଡିଗ୍ରୀ ସେଲସିୟସ, ଉଟିର +13 ଡିଗ୍ରୀ ସେଲସିୟସ, ଚେନ୍ନାଇର +22 ଡିଗ୍ରୀ ସେଲସିୟସ, ପୁରୀର 20 ଡିଗ୍ରୀ ସେଲସିୟସ, ଏମିତି ସବୁ ଦିଆଯାଇଛି। ଏବଂ ତା ଉପରୁ ଆଧାର କରିକି ଆମର ଏଠି 5 ଗୋଟି ପ୍ରଶ୍ନ ପଚରାଯାଇଛି। ତ ପ୍ରଥମେ ପ୍ରଥମ ପ୍ରଶ୍ନ ଦେଖିବା, 2 ନମ୍ବରର କ। ଦେଖ, ତମେ ଗୋଟେ ଚାହିଁଲେ କାମ କରିପାରିବ ପିଲାମାନେ, ଏଇ ଉତ୍ତର ଲେଖିବା ପୂର୍ବରୁ ଯଦି ତମେ ସମସ୍ତ ସହର ଗୁଡ଼ିକର ଏବଂ ତାର ତାପମାତ୍ରାକୁ ଲେଖି ରଖୁଛ ଭଲ ହବ। ଦେଖ, ଶ୍ରୀନଗରର କେତେ ଦେଲା? -2 ଡିଗ୍ରୀ ସେଲସିୟସ। ତାପରେ ଦେଲା ସିମଲା, ସିମଲାର ଦେଲା +5 ଡିଗ୍ରୀ ସେଲସିୟସ। ତାପରେ କଣ ହେଲା? ଉଟି, ଉଟିର କେତେ ଦେଲା? +13 ଡିଗ୍ରୀ ସେଲସିୟସ। ତାପରେ ଦେଲା ପୁରୀ, ପୁରୀର କେତେ କହିଲା? +20 ଡିଗ୍ରୀ ସେଲସିୟସ। ତାପରେ ଚେନ୍ନାଇର ତାପମାତ୍ରା କହିଲା କେତେ ନା +22 ଡିଗ୍ରୀ ସେଲସିୟସ। ଆମେ ପ୍ରଥମେ ଲେଖିଦେଲେ। ଦେଖ, 2 ନମ୍ବର କପ୍ ର ଉତ୍ତର କଣ ହବ? କଣ କହିଲା? କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ଆମେ ଜାଣିଛେ ପଜିଟିଭ ନମ୍ବର ଆଉ ନେଗେଟିଭ ନମ୍ବର, ଋଣାତ୍ମକ ସଂଖ୍ୟା ଆଉ ଧନାତ୍ମକ ସଂଖ୍ୟା ଭିତରେ ସବୁଠାରୁ ବଡ ହଉଛି କିଏ? ଧନାତ୍ମକ ସଂଖ୍ୟା। ତ ଋଣାତ୍ମକ ସଂଖ୍ୟା କେବଳ ଶ୍ରୀନଗର ଅଛି, କେବେ ମଧ୍ୟ ସର୍ବାଧିକ ହେଇପାରିବ ନାହିଁ। ତାହେଲେ ଦେଖ, 5 ବଡ ନା 13 ବଡ ନା 21 ବଡ ନା 22 ବଡ? ଆମେ ନିଶ୍ଚିତରେ ଜାଣିଛେ 5, 13, 20, 22 ଭିତରେ ସବୁଠୁ ବଡ କିଏ? 22 ବଡ। ତ ଯଦି ପଚାରିଲା ଯେ କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ, ଆମେ କହିପାରିବା ଉତ୍ତର ହଉଛି ଚେନ୍ନାଇ। ଯେହେତୁ ଚେନ୍ନାଇର ତାପମାତ୍ରା ହଉଛି 22 ଡିଗ୍ରୀ ସେଲସିୟସ। କେମିତି? ପ୍ଲସ୍ 22 ଡିଗ୍ରୀ ସେଲସିୟସ। ତାପରେ ଦେଖ, କ୍ୱେଶ୍ଚନ ନମ୍ବର ଖ ପଚାରିଲା ଯେ କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? ପଜିଟିଭ ଆଉ ନେଗେଟିଭ ନମ୍ବର ଭିତରେ, ଧନାତ୍ମକ ଆଉ ଋଣାତ୍ମକ ଭିତରେ ସବୁଠାରୁ ଯଦି ଆମେ କମ୍ପେୟାର କରିବା ଯେ -2 ବଡ ନା +5 ବଡ, ଆଖି ବୁଜିକି ତମେ କହିବ ଯେ +5 ବଡ। କାହିଁକିନା ଋଣାତ୍ମକ ଆଉ ଧନାତ୍ମକ ଭିତରେ ସବୁବେଳେ ଧନାତ୍ମକ ବଡ ହେଇଥାଏ, ଋଣାତ୍ମକ ସାନ ହେଇଥାଏ। ତାହେଲେ କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ ଯଦି ପଚାରିଲା, ଆମେ ଏଠି ଦେଖିପାରୁଛେ କେବଳ ଏବଂ କେବଳ ଶ୍ରୀନଗରର ଋଣାତ୍ମକ ଅଛି, ଋଣାତ୍ମକ 2 ଡିଗ୍ରୀ ସେଲସିୟସ ଅଛି। ତ ଆମେ କହିପାରିବା ସବୁଠାରୁ ସର୍ବନିମ୍ନ, ସବୁଠାରୁ କମ କାହାର? ଶ୍ରୀନଗରର ହେଲା। ତାପରେ ଗ ନମ୍ବର ଆନ୍ସର ଦେଖ କଣ କହିଲା, କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ? ସେଥିପାଇଁ ଆମକୁ ପ୍ରଥମେ ଉଟିର ତାପମାତ୍ରା ଦେଖିବାକୁ ପଡିବ। ଦେଖ, ଉଟିର ତାପମାତ୍ରା କେତେ ଡିଗ୍ରୀ ଅଛି? 13 ଡିଗ୍ରୀ ସେଲସିୟସ। ତ ଆମେ ଲେଖିଦେଲେ ଉଟିର ତାପମାତ୍ରା ହଉଛି 13 ଡିଗ୍ରୀ ସେଲସିୟସ। ତାହେଲେ ଏହାଠାରୁ ବା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ କଣ ହବ? ଦେଖ, କମ ମାନେ କଣ କରିବା? ଫେଡାଣ କରିବା। ତାହେଲେ 13ରୁ 8କୁ ଯଦି ଫେଡାଣ କରୁଛେ କେତେ ଆସୁଛି? 5। 13ରୁ 8 ଫେଡାଣ କଲେ 5, ତାହେଲେ 5 ଡିଗ୍ରୀ ସେଲସିୟସ। ଏବଂ 5 ଡିଗ୍ରୀ ସେଲସିୟସ କାହାର? 5 ଡିଗ୍ରୀ ସେଲସିୟସ ହଉଛି ସିମଲାର ତାପମାତ୍ରା। ତାହେଲେ ଆମେ କହିପାରିବା ଅତଏବ, ସବୁବେଳେ ପ୍ରଶ୍ନର ଉତ୍ତର ଲେଖି ସାରିବା ପରେ ଅତଏବ ଲେଖିବ। କଣ ଲେଖିବ? କେଉଁ ଜାଗାରେ ପକେଇବ? ସିମଲା ଲେଖିବ। ସିମଲା ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ। ସବୁବେଳେ ଧାରା ଅନୁସାରେ କରିବ, କାହିଁକିନା ମ୍ୟାଥରେ ଆମର ମାର୍କିଂ ରହୁଛି ଧାରା ପାଇଁ। କଣ ଲେଖିବ ଅତଏବରେ? ସିମଲା ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ। ବୁଝିହେଲା?
ତାପରେ ଦେଖିବା ଘ। ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଦେଖ, ଶ୍ରୀନଗର ତାପମାତ୍ରା କେତେ ଲେଖିଛି ମୁଁ। ଶ୍ରୀନଗରର ତାପମାତ୍ରା, ଶ୍ରୀନଗରର ତାପମାତ୍ରା କେତେ? -2 ଡିଗ୍ରୀ ସେଲସିୟସ। ଲେଖିବ ପିଲାମାନେ, ଧାରା ଅନୁସାରେ ଲେଖିବ ହେଲା, ନହେଲେ ଭୁଲ ଭାଲ ହବ। ତାପରେ କଣ ଲେଖିବା? ଉଟିର ତାପମାତ୍ରା, ଉଟିର ତାପମାତ୍ରା କେତେ? ଦେଖ, ଉଟିର କେତେ? 13 degree Celsius, 13 degree Celsius. ଏଇଠି ପିଲାମାନେ ଗୋଟେ କଥା ଆମକୁ ମନେ ରଖିବାକୁ ପଡିବ, ପାର୍ଥକ୍ୟ କଣ? ପାର୍ଥକ୍ୟ କଣ ମତେ କୁହ ପିଲାମାନେ। ଯଦି 3 ଏବଂ 5 ମଧ୍ୟରେ ପାର୍ଥକ୍ୟ କେତେ? 3 ଓ 5 ମଧ୍ୟରେ ପାର୍ଥକ୍ୟ କେତେ? ଯଦି ଆମେ ସଂଖ୍ୟା ରେଖାଟି ଅଙ୍କନ କରୁଛେ, ମଝିରେ ହେଲା 0, 1, 2, 3, 4, 5। 3 ଏବଂ 5 ମଧ୍ୟରେ ପାର୍ଥକ୍ୟ କେତେ? 1, 2। 3 ଓ 5 ମଧ୍ୟରେ ପାର୍ଥକ୍ୟ ହେଉଛି 2। ମୁଁ ଯଦି କହିବି 5 ଆଉ 3 ମଧ୍ୟରେ ପାର୍ଥକ୍ୟ କେତେ? ସେଇ 1, 2। ତ ମନେ ରଖ, ପାର୍ଥକ୍ୟ ବା ଡିଫରେନ୍ସଟା ସବୁବେଳେ ଚେଷ୍ଟା କରିବ ପଜିଟିଭରେ ଲେଖିବା ପାଇଁ। କୋଉଥିରେ ଲେଖିବା ପାଇଁ? ପଜିଟିଭରେ ଲେଖିବା ପାଇଁ ବା ଧନାତ୍ମକ ସଂଖ୍ୟାରେ ଲେଖିବା ପାଇଁ। ଦେଖ, ମୁଁ ଯଦି କହିବି ତାପମାତ୍ରା ମଧ୍ୟରେ ପାର୍ଥକ୍ୟ, ତାପମାତ୍ରା ମଧ୍ୟରେ ପାର୍ଥକ୍ୟ, ସବୁବେଳେ ଚେଷ୍ଟା କରିବ ପାର୍ଥକ୍ୟଟାକୁ ପଜିଟିଭରେ ବାହାର କରିବା ପାଇଁ। ପାର୍ଥକ୍ୟ କଣ ହବ? 13ଟି, ଆମେ କଣ କରିବା? ଦୁଇଟିର ବିୟୋଗ କରିଦେବା। ତ 13 ମାଇନସ -2। ଦେଖ, 13 ଏବଂ -2 ମଧ୍ୟରେ ମୁଁ ଗୋଟେ ବିୟୋଗ ଚିହ୍ନ ପକେଇଲି। ତାହେଲେ 13 ବ୍ରାକେଟ ଭିତରେ ଓ ବାହାରେ ସମାନ ସମାନ ଚିହ୍ନ ଅଛି, ମାନେ ମାଇନସ ମାଇନସ, ନେଗେଟିଭ ନେଗେଟିଭ ଅଛି, ସମ ସମ ଚିହ୍ନ ଅଛି। ସମ ଚିହ୍ନ ଥିଲେ କଣ ହେଇଯିବ? ପ୍ଲସ ହେଇଯିବ, +2। 13 ପ୍ଲସ 2 କେତେ? 15। 15, 15 ଡିଗ୍ରୀ ସେଲସିୟସ ଲେଖ। ତାହେଲେ ଆମେ କହିପାରିବା ଶ୍ରୀନଗର ଆଉ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ ହେଉଛି 15 ଡିଗ୍ରୀ ସେଲସିୟସ। ବୁଝିଲା? I Hope ସମସ୍ତଙ୍କର ଏଇ କନସେପ୍ଟଟା କ୍ଲିୟର ହେଇଥିବ। ନେକ୍ସଟ ଦେଖିବା 1 ନମ୍ବର। 1 ନମ୍ବର କଣ କ୍ୱେଶ୍ଚନ କରୁଛି ଦେଖିବା। କଣ କହିଲା? କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ ସେଲସିୟସ? କେଉଁ ଦୁଇଟି ସ୍ଥାନ ମଧ୍ୟରେ ପାର୍ଥକ୍ୟ? ଏଠି ତମେ ଦୁଇ ଦୁଇଟିକୁ ଯୋଡ଼ା ନବ, ତା ମଧ୍ୟରେ ପାର୍ଥକ୍ୟ ବାହାର କରିବ। ଯେମିତିକି ଏବେ ମନେକର କହିଲି, ମୁଁ ଲେଖିଦଉଛି ୟାକୁ ଶ୍ରୀନଗର, ସିମଲା, ଉଟି, ପୁରୀ, ଚେନ୍ନାଇ, ଏମିତି ଲେଖିଦଉଛି, କିନ୍ତୁ ତମେ ଲେଖିବା ସମୟରେ ସବୁବେଳେ ଓଡ଼ିଆରେ ଲେଖିବ। ଦେଖ, ପ୍ରଥମେ ଶ୍ରୀନଗର ଆଉ ସିମଲା ମଧ୍ୟରେ ପାର୍ଥକ୍ୟ ଦେଖିବା। ଇଏ ହେଲା -2, -2 degree Celsius, ଇଏ ହେଲା 5 ଡିଗ୍ରୀ ସେଲସିୟସ। ତାହେଲେ -2 ଆଉ 5 ଡିଗ୍ରୀ ସେଲସିୟସ ଭିତରେ ପାର୍ଥକ୍ୟ କେତେ ହବ? -2 ମାଇନସ 5 ମାନେ -7। -7 ମାନେ ପାର୍ଥକ୍ୟ ଧର +7 ହେଲା। ତାହେଲେ ଇଏ ହବ ନାହିଁ। ତାପରେ ଦେଖିବା, ତ ସେମିତି କଣ କରିବ ତମେ? ଦୁଇ ଦୁଇଟା, ଦୁଇ ଦୁଇଟା, ଦୁଇ ଦୁଇଟାକୁ ନବ ଏବଂ ଦେଖିବ ପାର୍ଥକ୍ୟ କାହାର ଭିତରେ 22 ଡିଗ୍ରୀ ସେଲସିୟସ ଆସୁଛି। କିମ୍ବା ତମେ ଏଇଭଳିଆ ପ୍ରୋସେସ କରିପାରିବ। ଅର୍ ରେ କେମିତି କରିପାରିବ? ମନେକର ଏଠି ରହିଲା -2 ଡିଗ୍ରୀ ସେଲସିୟସ। କଣ କରିବ? ଯେହେତୁ 22 ଡିଗ୍ରୀ ପାର୍ଥକ୍ୟ, ତମେ ସେଥିରେ 22 ମିଶେଇ ଦିଅ, ନହେଲେ 22 ଫେରାଣ କରିଦିଅ। -2ରେ 22 ମିଶେଇଲେ କେତେ? +20। -2ରେ -22 ମିଶେଇଲେ -24। ଦେଖ, 20 ବା ହଁ ଆସୁଛି, ଦେଖିଲ, 20 ଡିଗ୍ରୀ ସେଲସିୟସ ଆସୁଛି। ତାହେଲେ ଶ୍ରୀନଗର ଆଉ ପୁରୀ ଭିତରେ ପାର୍ଥକ୍ୟ ହଉଛି 22 ଡିଗ୍ରୀ ସେଲସିୟସ। ବୁଝିହେଲା ଟ୍ରିକ୍ କେମିତି କରିବ? ଯେକୌଣସି ମନେକର ସିମଲା କଥା ଚିନ୍ତା କଲି, କଣ କରିବି? ସିମଲାର 5 ଡିଗ୍ରୀ ସେଲସିୟସରେ ମୁଁ ଏଇଥର 22 ଡିଗ୍ରୀ ସେଲସିୟସକୁ ମିଶେଇ ଦେବି, ନହେଲେ 5 ଡିଗ୍ରୀ ସେଲସିୟସରେ 22 ଡିଗ୍ରୀ ସେଲସିୟସ ଫେରାଣ କରିଦେବି। 5ରେ 22 ମିଶିଲେ 17 ଡିଗ୍ରୀ ସେଲସିୟସ, 5ରୁ 22 ଗଲେ -17 ଡିଗ୍ରୀ ସେଲସିୟସ। କିନ୍ତୁ ଦେଖ, 17 ହଉ କି -17 ହଉ, ଏଇ ଭିତରୁ କୌଣସି ଜାଗାରେ ନାହିଁ। କେବଳ ଶ୍ରୀନଗର ଆଉ ପୁରୀକୁ କଥା ଯଦି ଚିନ୍ତା କରିବି, ତାହେଲେ ଏମାନଙ୍କ ମଧ୍ୟରେ ପାର୍ଥକ୍ୟ ହେଉଛି 22 ଡିଗ୍ରୀ ସେଲସିୟସ ହେଲା। ତ ଏଇଭଳି ଭାବରେ ଯେକୌଣସି ଉପାୟରେ କରିପାରିବ। ଦୁଇ ଦୁଇଟା ଯୋଡ଼ାକୁ ନେଇକି ତମେ କର, କିମ୍ବା ଏଇ ଟ୍ରିକରେ କର, କିମ୍ବା ଏଇ ଟ୍ରିକରେ କର, ଯାହା ବି କଲେ ଚଳିବ, କୌଣସି ଅସୁବିଧା ନାହିଁ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3କୁ ଭଲ ଭାବରେ ପଢିବା। ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ ଉତ୍ତର ଲାଗି +1 ନମ୍ବର ମିଳିବ, ଭୁଲ ଉତ୍ତର ଲାଗି -1 ନମ୍ବର ମିଳିବ। ପ୍ରତ୍ୟେକ ପ୍ରତିଯୋଗୀକୁ ଚାରୋଟି ପାଳିରେ ପ୍ରଶ୍ନ କରାଗଲା ଏବଂ ପ୍ରତି ପାଳିରେ କେତେଟା ପ୍ରଶ୍ନ ଥିଲା? 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ ଚାରୋଟି ପାଳିରେ ପଚରା ଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା, ଦେଖ, ପ୍ରଥମେ ପାଇଲା ଓକେ 7, -3, 5, -5। ତେବେ ସେ କେତେ ମୋଟ କେତେ ନମ୍ବର ପାଇଲା? ଦେଖ, ଏଠି କହିଲା ଯେ ମନୀଷା ଚାରୋଟି ପାଳିରେ ହେଲା, ଚାରୋଟି ପାଳିରେ ପାଇଥିବା ନମ୍ବର, ଚାରୋଟି ପାଳି ହେଇଥିଲା, ଚାରୋଟି ପାଳିରେ ପାଇଥିବା ନମ୍ବର କେତେ କେତେ? 7, -3, 5 ଓ -5। ଓ ଲେଖିଦିଅ, 5 ଓ -5। ତାହେଲେ ମୋଟ କେତେ ନମ୍ବର ପାଇଲା? ମୋଟ ମାନେ କଣ କରିବା? ପ୍ରଥମ ପାଳିରେ ପାଇଲା 7 ନମ୍ବର, ଦ୍ୱିତୀୟ ପାଳିରେ ପାଇଲା -3, ତୃତୀୟ ପାଳିରେ ପାଇଲା 5, 5, ତୃତୀୟ ପାଳିରେ ପାଇଲା -5। ତାହେଲେ ମୋଟ କରିବା ସମୟରେ ଆମକୁ ସମସ୍ତଙ୍କୁ ଆମେ ଯୋଗ କରିଦେବା। 7 ପ୍ଲସ୍ -3 ପ୍ଲସ୍ 5 -5 ପ୍ଲସ୍ -5। ଦେଖ, 7, -3, 5 ଏବଂ -5କୁ ମୁଁ କଣ କଲି? ଯୋଗ କରିଦେଲି। ପ୍ରଥମ କାମ କଣ? ବ୍ରାକେଟ ହଟେଇ ଦିଅ। 7, ବ୍ରାକେଟ ବାହାରେ ପ୍ଲସ୍, ଭିତରେ ମାଇନସ୍, ଅସମ ଚିହ୍ନ ଥିଲେ -3 ହେଇଯିବ, ପ୍ଲସ୍ ଭିତରେ ମଧ୍ୟ ପ୍ଲସ୍, ମାନେ ପ୍ଲସ୍ ରହିଲା। ବ୍ରାକେଟ ବାହାରେ ପ୍ଲସ୍, ଭିତରେ ମାଇନସ୍, ତ -5 ରହିଲା। କେତେ ହବ? ଦେଖ କେମିତି କରିବା। ଯଦି ଆମେ କଣ କରିବା, ଯୋଉଟା ଯୁକ୍ତାତ୍ମକ ଅଛି ତାକୁ ଗୋଟେ ଜାଗାରେ ଲେଖିଦେବା। ମାନେ +7 +5 ଯୁକ୍ତାତ୍ମକ ଅଛି, ତାକୁ ଆମେ ଗୋଟେ ଜାଗାରେ ଲେଖିଦେଲେ ହେଲା। ତାପରେ -3 ଆଉ -5କୁ ଆମେ ଗୋଟେ ଜାଗାରେ ଲେଖିଦେଲେ ହେଲା। ଦେଖ, 7 ପ୍ଲସ୍ 5 କେତେ ଆସିଲା? 12 ଆସିଲା। -3 -5 କଣ ହବ? -3 -5, ସମ ସମ ଚିହ୍ନ ଅଛି, ସମ ସମ ଚିହ୍ନ ଥିଲେ ମିଶାଣ ହବ ଏବଂ ବଡ ଆଗରେ କୋଉ ଚିହ୍ନ ଅଛି? ମାଇନସ୍, ତ -8 ପଡିବ, -8। ବର୍ତ୍ତମାନ ଲକ୍ଷ୍ୟ କର, 12ରୁ 8 ଗଲେ 4, 12ରୁ 8 ଗଲେ କେତେ? 4 ହେଲା। ଇଏ ହଉଛି ଲଙ୍ଗ ମେଥଡ। ଗୋଟେ ଛୋଟିଆ ଟ୍ରିକ୍ ମୁଁ କହି ରଖୁଛି। ଦେଖ, ଏଇଠୁ ଆମେ ଦେଖିବା, 7 -3 ପ୍ଲସ୍ 5 -5। ଯେତେବେଳେ ବି ଦେଖ +5 -5 ହେଇଯିବ 0, କାହିଁକି 5ରୁ 5 ଗଲେ କେତେ? 0। ତ ଆମେ ଲେଖିଦେଇ ପାରିବା 7 -3 ପ୍ଲସ୍ 5 -5 କେତେ ଆସିଲା? 0। ତାପରେ 7ରୁ 3 ଗଲେ 4। ତମେ ଯୋଉ ଉପାୟରେ ମଧ୍ୟ ତମେ କରିପାରିବ, କୌଣସି ଅସୁବିଧା ନାହିଁ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତନ, ଏଇଟା ହଉଛି ମନେକର ଭାବିଦିଅ ସମୁଦ୍ର ପତନ, ସମୁଦ୍ର ପତନ ମାନେ ସି ଲେଭେଲ ହେଲା। ସମୁଦ୍ର ପତନ ଠାରୁ ଗୋଟେ ଉଡ଼ାଜାହାଜ ଉଡୁଛି 5000 ମିଟର ଦୂରତାରେ ଉପରେ ଉଡୁଛି ଏବଂ ଗୋଟେ ବୁଡ଼ା ଜାହାଜ, ବୁଡ଼ା ଜାହାଜ ଅର୍ଥାତ୍ ଯୋଉଟା କି ସମୁଦ୍ର ତଳେ ବା ସମୁଦ୍ର ପତନର ତଳେ ଚାଲେ। ତ ବୁଡ଼ା ଜାହାଜ କେତେ ନା ସମୁଦ୍ର ପତନଠୁ 1500 କିଲୋମିଟର ବା 1500 ମିଟର, 1500 କିଲୋମିଟର ନୁହଁ, 1500 ମିଟର ଗଭୀରତାରେ ଗତି କରୁଛି। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ଅର୍ଥାତ୍ ଆମକୁ କୁହାଗଲା ଯେ ଉଡ଼ା ଜାହାଜ ଏବଂ ବୁଡ଼ା ଜାହାଜ ମଧ୍ୟରେ ପାର୍ଥକ୍ୟ କେତେ? ସିମ୍ପଲ, ତମେ ଏଇ ଚିତ୍ର ଦେଖିଲେ ମଧ୍ୟ କହିପାରିବ। ଏଇଠୁ ଏତିକି ଦୂରତା ହଉଛି 1500, ଏଇଠୁ ଏତିକି ଦୂରତା ହଉଛି 1500। ତାହେଲେ ଉଡ଼ା ଜାହାଜରୁ ବୁଡ଼ା ଜାହାଜ ମଧ୍ୟରେ ଦୂରତା କେତେ ହବ? 1500 ପ୍ଲସ୍ 1500 ମାନେ 3000 ମିଟର। ଏଇଟା ତ ଆମେ କରିଦେଲେ ଚିତ୍ର ଦେଖିକି। ଓକେ, ବର୍ତ୍ତମାନ ଆମେ କେମିତି ଧାରା ଅନୁସାରେ ଲେଖିବା? କଣ ଲେଖିବା? ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ କେତେ ଦୂରତାରେ ଅଛି? 5000 ମିଟର ଦୂରତାରେ ଅଛି। ସେମିତି ଏକ ବୁଡ଼ା ଜାହାଜ 5000 ମିଟର ଦୂରରେ, ଏକ ବୁଡ଼ା ଜାହାଜ ସମୁଦ୍ର ପତନ ଠାରୁ କେତେ ମିଟର ଦୂରତାରେ ଅଛି? 1500 ମିଟର, 1500 ମିଟର ଦୂରରେ ଅଛି। ହେଲା, ତାହେଲେ ସେଇ ସମୟରେ ଉକ୍ତ ଜାହାଜ ମଧ୍ୟରେ ଏମିତି ଆମେ ଗାଣିତିକ ଉପାୟରେ କରିବା। ତାହେଲେ ଯୋଉଟା ସମୁଦ୍ର ପତନ ଉପରକୁ ଅଛି ତାକୁ ଆମେ ଯୁକ୍ତାତ୍ମକ ନବା, ସମୁଦ୍ର ପତନ ତଳକୁ ଯୋଉଟା ଅଛି ତାକୁ ଆମେ ଋଣାତ୍ମକ ବା ନେଗେଟିଭ ନବା। ଯେହେତୁ ଉଡ଼ାଜାହାଜଟା ଆମର ସମୁଦ୍ର ପତନ ଉପରେ ଅଛି, ତାକୁ ଆମେ ନବା, ଅର୍ଥାତ୍ ୟାକୁ ନବା 5000 ମିଟର ନବା। ଏବଂ ଯେହେତୁ ବୁଡ଼ାଜାହାଜ ସମୁଦ୍ର ପତନ ତଳେ ଅଛି, ଆମେ ଲେଖିବା ଅର୍ଥାତ୍ -1500 ମିଟର। ବୁଝିହେଲା? ଯେହେତୁ ସମୁଦ୍ର ପତନ ଉପରକୁ ଅଛି, ଆକୁ ଆମେ ପଜିଟିଭ ନବା ଏବଂ ସମୁଦ୍ର ପତନ ତଳକୁ ଥିଲା, ଆକୁ କଣ ନବା? ଆମେ ନେଗେଟିଭ ନବା। ତ ଆମେ ବର୍ତ୍ତମାନ ଚିନ୍ତା କରିବା ଯେ ସେମାନଙ୍କ ମଧ୍ୟରେ ଦୂରତା କେତେ। ଦୂରତା ପାଇଁ ଅର୍ଥାତ୍ ପାର୍ଥକ୍ୟ ହିଁ ଆମେ ଜାଣିବା। ତ କଣ କରିବା? 5000 ମିଟର ଏବଂ -1500 ମିଟରକୁ ଆମେ କଣ କରିବା? ଫେଡ଼ାଣ କରିବା। ପାର୍ଥକ୍ୟ ଆମେ କେମିତି ବାହାର କରୁଛେ? 5 ଆଉ 3 ମଧ୍ୟରେ ପାର୍ଥକ୍ୟ, 5ରୁ 3କୁ ଆମେ ବିୟୋଗ କଲେ 2 ଆମର ପାର୍ଥକ୍ୟ ଆସୁଛି। ସେଇଭଳିଆ ହିଁ କରିବା। ତ କଣ ଏଠି 5000, ବ୍ରାକେଟ ହଟେଇବା, ବ୍ରାକେଟ ବାହାରେ ମାଇନସ, ଭିତରେ ମାଇନସ, ତ ସମାନ ସମାନ ଯେତେବେଳେ ଚିହ୍ନ ଥିବ ସେ କଣ ହେଇଯିବ? ପ୍ଲସ୍ ହେଇଯାଏ। ତ 5, ଓକେ ପିଲାମାନେ, ଏଇଟା 5000 ଅଛି, ହେଲା, ଏଇଟା 5000 ଅଛି। ତ 5000 ରହିଲେ ଇଏ କଣ ହେଇଯିବ? 6500 ହବ, ହେଲା। ଟିକେ ରେକ୍ଟିଫାଇ କରିଦବ, 6500। ଦେଖ, ଇଏ ହେଲା 1500। ତାହେଲେ 5000 1500 ମିଶେଇଲେ 6500 ମିଟର ହବ ତାର ଦୂରତା। ତ ଏଇଭଳି ଭାବରେ ଗାଣିତିକ ଉପାୟରେ ବାହାର କରିପାରିବ। ଯଦି ତମକୁ କିଏ ପଚାରେ, ତମେ କେବଳ ଏବଂ କେବଳ ଚିତ୍ରକୁ ଦେଖିକି କେମିତି ସମାଧାନ କରିବ ସେଇଠି। କୁହୁକ ବର୍ଗରେ ଡାହାଣରୁ ବାମକୁ, ଉପରୁ ତଳକୁ ବା ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ। ଏବେ କହ, ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରୁ କେଉଁଟି ପୂର୍ବ ସମ୍ପର୍କ ଥିବା ଏକ କୁହୁକ ବର୍ଗ? ଅର୍ଥ କ'ଣ? ଯଦି ଆମେ ତାକୁ ଡାହାଣରୁ ବାମକୁ ଯୋଗ କରିବା, ଉପରୁ ତଳକୁ ଯୋଗ କରିବା କିମ୍ବା ଗୋଟିଏ କୋଣରୁ ତାର ବିପରୀତ କୋଣକୁ ଯୋଗ କରିବା, ଦେଖିବା ସବୁବେଳେ ଯଦି ସମାନ ଆସୁଛି କୋଉ ବର୍ଗରେ, ମନେକର ଏଇ ବର୍ଗରେ ସମସ୍ତ ଯୋଗଫଳ ସମାନ ଆସୁଛି ନା ଏଇ ବର୍ଗରେ ସମସ୍ତ ଯୋଗଫଳ ସମାନ ଆସୁଛି। ଦେଖ, ବହୁତ ସିମ୍ପଲି ଆମେ କରିପାରିବା। ପ୍ରଥମେ କ'ଣ କରିବା? ଆମେ ଡାହାଣରୁ ବାମକୁ କରିବା। ମନେକର ଡାହାଣରୁ ବାମକୁ ଦେଖିବା ସମାନ ସମାନ ଆସୁଛି ନା ନାହିଁ। 0 0 plus -8 plus 2 plus plus 2। ଦେଖ କେମିତି କରିବା। 0, ବ୍ରାକେଟ ବାହାରେ ପ୍ଲସ୍ ଅଛି, ଭିତରେ ମାଇନସ୍ ଅଛି। ଅସମ ଚିହ୍ନ ଯଦି ଥିବ ତାହେଲେ କ'ଣ ହେଇଯିବ? ମାଇନସ୍ ହେଇଯିବ, -8। ତାପରେ ଦେଖ, ବ୍ରାକେଟ ଭିତରେ ପ୍ଲସ୍, ବାହାରେ ମଧ୍ୟ ପ୍ଲସ୍, ଅର୍ଥାତ୍ ଯେତେବେଳେ ସମ ଚିହ୍ନ ଥିବ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ 0 ତ କିଛି ଦରକାର ନାହିଁ, 0କୁ କାଟିଦିଅ। ତ ରହିବ କ'ଣ? -8 ପ୍ଲସ୍ 2 ମାନେ କେତେ ଆସିବ? ଦେଖ, ଏଠି ମାଇନସ୍, ଏଠି ପ୍ଲସ୍, ଅଲଗା ଅଲଗା ଚିହ୍ନ ଥିଲେ ଫେଡ଼ାଣ ହୁଏ। 8ରୁ 2 ଗଲେ 6 ହବ ଏବଂ ବଡ଼ ଆଗରେ ଯୋଉ ଚିହ୍ନ ଅଛି ସେଇ ଚିହ୍ନ ପଡ଼ିବ। ତ ୟାର ଯୋଗଫଳ କେତେ ଆସିଲା? -6 ଆସିଲା। ବର୍ତ୍ତମାନ ୟାର ଯୋଗଫଳ କରିବା, -4 plus 1 plus -3। ଦେଖ କେମିତି ହବ। -4 ପ୍ଲସ୍ 1, ବ୍ରାକେଟକୁ ପ୍ରଥମେ ହଟେଇଦେବା। ବ୍ରାକେଟର ବାହାରେ ଅଛି ପ୍ଲସ୍, ଭିତରେ ଅଛି ମାଇନସ୍। ଯେତେବେଳେ ବ୍ରାକେଟ କଥା ଆସିବ ବା ବନ୍ଧନୀ କଥା ଆସିବ, ବନ୍ଧନୀରେ ସବୁବେଳେ ଯଦି ସମ ସମ ଚିହ୍ନ ଥିଲା, ସମାନ ସମାନ ଚିହ୍ନ ଥିଲା, ମନେକର ଭିତରେ ମାଇନସ୍ ବାହାରେ ମାଇନସ୍, ଭିତରେ ପ୍ଲସ୍ ବାହାରେ ପ୍ଲସ୍, ଯଦି ସମାନ ସମାନ ଚିହ୍ନ ଥିଲା ସେ ସବୁବେଳେ ପଜିଟିଭ ହେଇଯିବ। ଯଦି ଅଲଗା ଅଲଗା ଚିହ୍ନ ଥିଲା, ଭିତରେ ପ୍ଲସ୍ ବାହାରେ ମାଇନସ୍, ଭିତରେ ମାଇନସ୍ ଭିତରେ, ତ ଯଦି ଅଲଗା ଅଲଗା ଚିହ୍ନ ରହୁଛି ମାଇନସ୍ ହେଇଯିବ। ଦେଖ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ଅଲଗା ଅଲଗା ଚିହ୍ନ ମାଇନସ୍ ହେଇଗଲା। ଦେଖ, -4 ପ୍ଲସ୍ 1 -3। କ'ଣ କରିବା? ଯେତେବେଳେ ଦୁଇରୁ ଅଧିକ ସଂଖ୍ୟା ଥିବ, ଯୋଉଟା ମାଇନସ୍ ମାଇନସ୍ ଅଛି ତାକୁ ପାଖକୁ ପାଖକୁ ଆଣରି, -4 -3, ଆଉ ଯୋଉଟା ପ୍ଲସ୍ ଅଛି ତାକୁ ଏମିତି ରଖ। ଦେଖ, -4 -3 -7 ପ୍ଲସ୍ 1, ଆଉ -7 ପ୍ଲସ୍ 1 କେତେ ହବ? -6। ତାହେଲେ ଏଇଟା ମଧ୍ୟ କ'ଣ ଆସିଲା? -6 ଆସିଲା। ଠିକ ଅଛି, ଲାଷ୍ଟ ଦେଖିବା, +4 -6 -7। ଦେଖ କ'ଣ କରିବା? ଦେଖ, 4 ରହିଲା, 4 ରଖିବା, -6 -7 -6 -7। ଯେତେବେଳେ ସମାନ ସମାନ ଚିହ୍ନ ଥିବ, 6 ଆଗରୁ ବି ମାଇନସ୍ ଅଛି, 7 ଆଗରୁ ବି ମାଇନସ୍ ଅଛି, ଯେତେବେଳେ ସମାନ ସମାନ ଚିହ୍ନ ଥିବ ମିଶାଣ କରିବା। 7ରେ 6 ମିଶାଇଲେ 13, ବଡ଼ ଆଗରେ କ'ଣ ଚିହ୍ନ ଅଛି? ମାଇନସ୍ ଅଛି, ତ -13 ପୁଟ ହବ। ତ 4 ମାଇନସ୍ 13 କେତେ? -9। ଦେଖ, କିନ୍ତୁ ଆମେ ଯେତେବେଳେ ଦେଖିଲେ ପ୍ରଥମ ଦିଟାକୁ ଯୋଗ କଲା ବେଳକୁ -6 -6 ଆସିଲା, କିନ୍ତୁ ଥାର୍ଡ ବା ତୃତୀୟ ଧାଡ଼ି ଯେତେବେଳେ ଆମେ ଯୋଗ କଲେ -9 ଆସିଲା। ତ ଇଏ ଆମର ରାଇଟ୍ ଆନ୍ସର ହେଇପାରିବ ନାହିଁ। କାହିଁକି ନା ଆମକୁ କହିଥିଲେ ଯେ ଯଦି ବର୍ଗରେ ଡାହାଣରୁ ବାମକୁ କର କିମ୍ବା ଉପର ତଳକୁ କର, ସବୁବେଳେ ସମାନ ଆସିବ। କିନ୍ତୁ ଏଇଠି -6 -6 ଆସିଲା, କିନ୍ତୁ ଏଇଠି ଆସିଗଲା -9। ତ ଇଏ ସଠିକ କୁହୁକ ବର୍ଗ ନୁହେଁ। ତ ଆମେ ଦେଖିବା ନେକ୍ସଟ, ଦେଖିବା କ'ଣ ଦେଲା। ଦେଖ, ତ ଇଏ ଆମର ଆକୁ ହବ ନାହିଁ। ଆକୁ ବର୍ତ୍ତମାନ ଚେକ୍ କରିବା, ଡାହାଣରୁ ବାମକୁ ଚେକ୍ କରିବା। ତ -6 plus 4 plus -7 ଦେଲା। ଦେଖ, ସେମ୍ ପ୍ରୋସିଜିଅର, -6 ରଖିବା, ଏଇଠି ରହିଲା ପ୍ଲସ୍ 4, ବ୍ରାକେଟ ଭିତରେ ମାଇନସ୍, ବାହାରେ ପ୍ଲସ୍, ଅଲଗା ଅଲଗା ଚିହ୍ନ ରହିଲା, ତ କ'ଣ ହବ? ମାଇନସ୍ ହବ, -7। ତାପରେ କ'ଣ କରିବା? ଯୋଉଟା ମାଇନସ୍ ଅଛି ତାକୁ ପାଖାପାଖି ଆଣିପାରିବା। ତ -6 ଗୋଟେ, -7 ଗୋଟେ ଏବଂ ବାକି ରହିଲା କ'ଣ? ପ୍ଲସ୍ 4। ଦେଖ, -6 -7, ମାଇନସ୍ ମାଇନସ୍ ଅଛି, ସମାନ ସମାନ ଚିହ୍ନ ଥିଲେ ଯୋଗ କରିବା। 6ରେ 7 ମିଶେଇଲେ 13, ବଡ଼ ଆଗରେ ଚିହ୍ନ ଅଛି ମାଇନସ୍, ତ -13 ପ୍ଲସ୍ 4, ତ କେତେ ଆସିଲା? -9। କେତେ ଆସିଲା? -9। ଓକେ, ତ ପିଲାମାନେ, ନେକ୍ସଟଟା ତମେ ନିଜେ କରିବ। -2 -3 -4, ଇଏ ମଧ୍ୟ ଆସିବ -9। ତାପରେ -10 ପ୍ଲସ୍ 1 କେତେ ଆସିବ? -9। ତାପରେ ଉପର ତଳକୁ କର, -7 -2 କେତେ ଆସିବ? -9। 4 plus -3 plus -10, ତ ପ୍ଲସ୍ 4 ମାଇନସ୍ 13 ମାନେ କେତେ ଆସିଲା? -9। ତାପରେ ଦେଖ, ଏଇଟାକୁ ମିଶାଣ କର, -6 -4 -10, ପ୍ଲସ୍ 1 -9। ଏବଂ ତମେ ଯଦି କ୍ରସ୍ ମଧ୍ୟ କରୁଛ ବା ଗୋଟେ ବିପରୀତ, ଗୋଟିଏ କୋଣରୁ ବିପରୀତ କୋଣ କରୁଛ, ଇଏ ମଧ୍ୟ -9 ଆସିବ ଏବଂ ଏଇ ବିପରୀତ କୋଣରୁ ଯଦି ତମେ ମିଶାଣ କରୁଛ, -9 ଆସିବ। ତାହେଲେ ଆମେ କହିପାରିବା ଯେ କ୍ୱେଶ୍ଚିନ୍ ନମ୍ବର 5ର ଯୋଉ ସେକେଣ୍ଡ କୁହୁକ ଥିଲା, ମନେକର ଆକୁ ନାଁ ଦେଇଦିଅ କ, ଆକୁ ନାଁ ଦେଇଦିଅ ଖ, ତ 5 ନମ୍ବରର ଖ ବର୍ଗଟି ଆମର କୁହୁକ ବର୍ଗ ହବ। କାହିଁକି? ତାକୁ ଯଦି ଆମେ ଡାହାଣରୁ ବାମକୁ ଯୋଗ କରୁଛେ, ତଳୁ ଉପର କରୁଛେ ବା ଉପରୁ ତଳକୁ କରୁଛେ, ଗୋଟିଏ କୋଣରୁ ବିପରୀତ କୋଣକୁ କରୁଛେ, ଇଏ ସବୁବେଳେ ତାର ଯୋଗଫଳ ସମାନ ରହୁଛି। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର। ସୋ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6 କହିଲା ଯେ ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନାହିଁ a minus bracket ଭିତରେ minus b is equal to a plus b, ଏହାର ସତ୍ୟତା ପରୀକ୍ଷା କର। ଦେଖ, ପ୍ରଥମ ପ୍ରଶ୍ନ ଦେଲା କ ନମ୍ବର, ଏ ର ମୂଲ୍ୟ ଦେଲା 12 ଏବଂ ବି ର ମୂଲ୍ୟ ଦେଲା 15। ତ ଯେତେବେଳେ ଏଇଭଳି ଭାବରେ ସତ୍ୟତା ପରୀକ୍ଷା କର ଦେଇଥିବ, ସବୁବେଳେ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ନେଇକି ପ୍ରମାଣ କରିବ। କେମିତି? ଦେଖ, ଆମକୁ ପ୍ରମାଣ କରିବାର ଅଛି। ଦେଖ, ବାମ ପାର୍ଶ୍ୱରେ ଗୋଟେ କ୍ୱେଶ୍ଚନ କରିକି ଦେଖେଇ ଦଉଛି, ବାକି ସମସ୍ତ ବାମ ପାର୍ଶ୍ୱ ବା ତାକୁ କୁହନ୍ତି LHS, left hand side. ଏପଟେ ଲେଖିବା ଆମେ ଡାହାଣ ପାର୍ଶ୍ୱ ବା ରାଇଟ ହ୍ୟାଣ୍ଡ ସାଇଡ। କଣ ତାକୁ ଲେଖିବା? Right hand side. Okay, ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ ବା ବାମ ପାର୍ଶ୍ୱରେ ଦେଇଛି a minus of minus b ଏବଂ ଡାହାଣ ପାର୍ଶ୍ୱରେ ଦେଇଛି a plus b। ପିଲାମାନେ ଦେଖ, ଆମେ ଫର୍ମୁଲା ପକେଇବା। ଏ ର ମୂଲ୍ୟ କେତେ ଦେଇଛି? 12। ବି ର ମୂଲ୍ୟ ଦେଇଛି 15। ତ ଏ ଜାଗାରେ ଆମେ 12 ପକେଇବା, ମାଇନସ୍ ମାଇନସ୍ ବି ଜାଗାରେ କେତେ ଦେଇଛି? ବି ଜାଗାରେ ଦେଇଛି 15। ଦେଖ, ସମାଧାନ କର। 12, ବ୍ରାକେଟ ବାହାରେ ମାଇନସ୍, ଭିତରେ ବି ମାଇନସ୍, ଅର୍ଥାତ୍ ସମାନ ସମାନ ଚିହ୍ନ ଅଛି। ଆଉ ବ୍ରାକେଟ ଭିତରେ ଯଦି ବାହାରେ ଏବଂ ଭିତରେ ଯଦି ସମାନ ସମାନ ଚିହ୍ନ ଥିଲା, ତା କଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ 12 ପ୍ଲସ୍ 15 କେତେ? 27 ହେଲା ଆନ୍ସର। 27 ହଉଛି ଆନ୍ସର। ସେମିତି ଡାହାଣ ପାର୍ଶ୍ୱକୁ ଲକ୍ଷ୍ୟ କର। ଏ ର ମୂଲ୍ୟ ଦେଇଛି 12, ଏ ଜାଗାରେ 12 ପକେଇବା। ବି ର ମୂଲ୍ୟ ଦେଇଛି 15, ତ ବି ଜାଗାରେ ଆମେ 15 ପକେଇବା। ତାହେଲେ 12 ପ୍ଲସ୍ 15 କେତେ? 27। ତାହେଲେ 27 ହେଲା ଆନ୍ସର। ବର୍ତ୍ତମାନ ଦେଖ, ବାମ ପାର୍ଶ୍ୱରେ ଯାହା ଥିଲା, ଅର୍ଥାତ୍ ଲେଫ୍ଟ ହ୍ୟାଣ୍ଡ ସାଇଡରେ ଯାହା ଥିଲା 27 ଆସିଲା। ରାଇଟ ହ୍ୟାଣ୍ଡ ସାଇଡ ବା ଡାହାଣ ପାର୍ଶ୍ୱରେ ମଧ୍ୟ କେତେ ଆସିଲା? 27 ହିଁ ଆସିଲା। ତାହେଲେ ଆମେ କହିପାରିବା ଇଏ କଣ ହେଲା? ପ୍ରମାଣିତ ହେଇଗଲା ଯେ ପ୍ରମାଣିତ ହେଇଗଲା ବା ଅତଏବ ଏମିତି ଲେଖିପାରିବା, a minus of minus b is equal to a plus b, ପ୍ରମାଣିତ ହେଲା। ତ ଇଏ ବହୁତ ଇଜି କ୍ୱେଶ୍ଚିନ୍, ସମସ୍ତେ କରିପାରିବେ। ଓକେ, I Hope ସମସ୍ତଙ୍କର କ୍ଲିୟର। ତ ବାକି ଯେତିକି ବି ପ୍ରଶ୍ନ ରହିଲା, ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ କରିଦଉଛି ଏବଂ ବାକି ଯେତିକି ବି ପ୍ରଶ୍ନ ରହିବ ସେଟା ତମେ ନିଜେ କରିବ। ଦେଖ, ମୁଁ ଘ ନମ୍ବରଟା କରିଦଉଛି। ଘ ନମ୍ବରଟା ଟିକେ ମେ ବି ଡିଫିକଲ୍ଟ ହେଇପାରେ, ତ ମୁଁ ତମ ପାଇଁ ଘ ନମ୍ବରଟା କରିଦଉଛି।
ଏବଂ ଖ ନମ୍ବର ଏବଂ ଗ ନମ୍ବର ତମ ପାଇଁ ହୋମୱାର୍କ ରହିବ, ନିଜେ କରିବ। ଦେଖ, ସେମିତି ନବା, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନବା ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ୍। ତମେ ଚାହିଁଲେ ଓଡ଼ିଆରେ ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ବା ଡାହାଣ ପାର୍ଶ୍ୱ ଲେଖିପାରିବ, କୌଣସି ଅସୁବିଧା ନାହିଁ। ଦେଖ, a minus of minus b, ତାପରେ ଏଇଟା କଣ ରହିଲା? A plus b। ଦେଖ, ଏ ଜାଗାରେ କଣ ରହିଲା? ମାଇନସ୍ 18, ମାଇନସ୍ ମାଇନସ୍ ବି ଜାଗାରେ ପକେଇବା କେତେ? 16। ଦେଖ କେମିତି କରିବା। ମାଇନସ୍ 18, ପ୍ରଥମ କାମ ହଉଛି ବ୍ରାକେଟକୁ ହଟେଇବା। ବ୍ରାକେଟ ବାହାରେ ମାଇନସ୍, ଭିତରେ ମାଇନସ୍, ସମାନ ସମାନ ଚିହ୍ନ ଅଛି, ସମ ଚିହ୍ନ ଅଛି, ତାହେଲେ ଆମେ କଣ କରିବା? ତାକୁ ପ୍ଲସ୍ ଲେଖିବା। ମାଇନସ୍ 18 ପ୍ଲସ୍ 16, ବ୍ରାକେଟ ହଟିଗଲା। ବ୍ରାକେଟ ହଟିଲା ପରେ କଣ ଦେଖିବା? 18 ଆଗରେ ମାଇନସ୍ ଅଛି, 16 ଆଗରେ ପ୍ଲସ୍ ଅଛି, ଅଲଗା ଅଲଗା ଚିହ୍ନ ଅଛି। ଅଲଗା ଅଲଗା ଚିହ୍ନ ଥିଲେ ଫେଡାଣ ହବ। ଫେଡାଣ ଆମେ କୋଉଠୁ କୋଉଠୁ କରିବା? ବଡ ସଂଖ୍ୟାରୁ ସାନ ସଂଖ୍ୟା। 18ରୁ 16 ଗଲେ 2। ବଡ ସଂଖ୍ୟା ଆଗରେ ଯୋଉ ଚିହ୍ନ ଅଛି ସେଇ ଚିହ୍ନ ପକେଇବା, ଅର୍ଥାତ୍ ମାଇନସ୍ 2। ସେମିତି ଏ ପ୍ଲସ୍ ବି ଦେଖ କଣ ଆସିଲା? ମାଇନସ୍ 18 ପ୍ଲସ୍ ବି ର ମୂଲ୍ୟ କେତେ ଅଛି? 16। ତାହେଲେ ଦେଖ, ବର୍ତ୍ତମାନ ମାଇନସ୍ 18 ପ୍ଲସ୍ 16 ଏଠି ଆମେ କଲେ ୟାର ମୂଲ୍ୟ ମଧ୍ୟ କେତେ ଆସିବ? ମାଇନସ୍ 2। ଅତଏବ ଲେଖିପାରିବା ଯେ LHS is equal to RHS। ତ ଆମେ ପ୍ରମାଣିତ ବା ଇଂରାଜୀରେ ଆମେ ପ୍ରୁଭଡ ବୋଲି ମଧ୍ୟ ଲେଖିପାରିବା। I Hope ସମସ୍ତଙ୍କ କ୍ଲିୟର। ତ କ୍ୱେଶ୍ଚିନ୍ ନମ୍ବର 6ର କ ଆଉ ଘ ମୁଁ ବୁଝେଇଦେଲି। ଏକ୍ଜାକ୍ଟ ସେମିତି ପ୍ରୋସିଜିଅର ହବ, ସବୁ ଜିନିଷକୁ ବୁଝିବା ଦରକାର ନାହିଁ, କାହିଁକିନା ଯଦି ବୁକରେ ଚାରିଟା କ୍ୱେଶ୍ଚିନ୍ ଦେଲା, ତମକୁ କନସେପ୍ଟ ବୁଝିବାକୁ ପଡିବ। ମନେକର ଏକ୍ସାମରେ ଦେଇଦେବ a equal to 3, b is equal to -4 ପ୍ରମାଣ କର, ତାହେଲେ ସେଟା ବି କରିବାକୁ ପଡିବ କି ନାହିଁ? ଯେକୌଣସି ଦୁଇଟି ଯଦି କନସେପ୍ଟ ବୁଝିପାରିଲ, ବାକି ୟା ଭଳିଆ ଯଦି 100ଟା ବି ପ୍ରଶ୍ନ ପଡେ, ତମମାନେ କରିବା ପାଇଁ ସମର୍ଥ ହେବା ଦରକାର। ତ ନେକ୍ସଟ ନମ୍ବର ଦେଲା +5 ପ୍ଲସ୍ -7 ମାଇନସ୍ -3। ଯେତେବେଳେ ଏଇଭଳି ପ୍ରଶ୍ନ ଦେଇଥିବ, ସବୁବେଳେ ବ୍ରାକେଟ ହଟେଇବାକୁ ଚେଷ୍ଟା କରିବ। ଆଉ ବ୍ରାକେଟ କେମିତି ହଟେଇବ? ଯଦି ଭିତରେ ଏବଂ ବାହାରେ ସମ ଚିହ୍ନ ରହିଲା, ତାହେଲେ ଆମେ ପ୍ଲସ୍ ଲେଖିବା। ଭିତର ଆଉ ବାହାରେ ଯଦି ଅଲଗା ଅଲଗା ଚିହ୍ନ ରହିଲା ବା ଅସମ ଚିହ୍ନ ରହିଲା, ତାହେଲେ ଆମେ ତାକୁ ମାଇନସ୍ ଲେଖିବା। ପ୍ରଥମ କାମ ବ୍ରାକେଟ ହଟାଅ। +5 କୁ +5 ଲେଖିଲି। ଏଇଠି ଦେଖ, ବ୍ରାକେଟ ଭିତରେ ମାଇନସ୍, ବାହାରେ ପ୍ଲସ୍, ଅଲଗା ଅଲଗା ଚିହ୍ନ। ଅଲଗା ଅଲଗା ଚିହ୍ନ ଥିଲେ କଣ ହବ? ମାଇନସ୍ ପଡିବ, -7। ତାପରେ ଏଠି ଦେଖ, ବାହାରେ ମାଇନସ୍, ଭିତରେ ମାଇନସ୍, ସମାନ ସମାନ ଚିହ୍ନ, ସମ ଚିହ୍ନ, ସେମ୍ ସେମ୍ ଚିହ୍ନ, ତାହେଲେ ମାଇନସ୍ ମାଇନସ୍ କଣ ହବ? +3 ହବ। ଯେତେବେଳେ ବ୍ରାକେଟ ଭିତର ଆଉ ବାହାରେ ସେମ୍ ସେମ୍ ଚିହ୍ନ ଥିବ, ତାହେଲେ ପ୍ଲସ୍ ପକେଇବ। ବ୍ରାକେଟ ଭିତର ଆଉ ବାହାରେ ଯଦି ଅଲଗା ଅଲଗା ଚିହ୍ନ ଥିଲା, ମାଇନସ୍ ପୁଟଅପ୍ କରିବ। ଇଏ ଏତିକି ହେଇଗଲା। ତାପରେ ଆମର କାମ ହଉଛି, ଯେତେବେଳେ ଦୁଇରୁ ଅଧିକ ସଂଖ୍ୟା ଥିବ, ଯୋଉଟା ଧନାତ୍ମକ ଥିବ ତାକୁ ଗୋଟେ ପାଖକୁ ଆଣ, ଯୋଉଟା ଋଣାତ୍ମକ ଥିବ ତାକୁ ଅଲଗା ପାଖକୁ ଆଣ। ଦେଖ, ଏଠି +5 ଆଉ +3 ଅଛି, ତ ମୁଁ ଆକୁ କଣ କଲି? ଗୋଟେ ଜାଗାକୁ ଆଣିଦେଲି ଏବଂ ମାଇନସ୍ ବାଲାକୁ ମୁଁ ଅଲଗାରେ ଲେଖିଦେଲି। ଦେଖ, ବର୍ତ୍ତମାନ +5 +3 ସମାନ ସମାନ ଚିହ୍ନ ଅଛି ବା ନର୍ମାଲି ତମେ ଜାଣିଛ ଯେ 5ରେ 3 ମିଶେଇଲେ 8 ହିଁ ହବ। ତାପରେ ଏଠି ହେଲା କେତେ? -7। ତାହେଲେ 8ରୁ 7 ଗଲେ କେତେ? 8ରୁ 7 ଗଲେ ହଉଛି 1 ହେଲା। ତାହେଲେ ୟାର ଆନ୍ସର ଆସିଲା 1। ତାହେଲେ ୟାର ଆନ୍ସର ଆସିଲା କେତେ? 1 ଆସିଲା। ଓକେ, I Hope ସମସ୍ତଙ୍କର କ୍ଲିୟର। ଓକେ, ନେକ୍ସଟ ନମ୍ବର ପିଲାମାନେ, ଖ ନମ୍ବର ଦେଖ କଣ ଦେଇଛି। -18 ପ୍ଲସ୍ -3 ମାଇନସ୍ 12 କେତେ ହବ? ଦେଖ, ପ୍ରଥମ କାମ ବ୍ରାକେଟ ହଟେଇବା। -18, ଏଇଠି ରହିଲା ପ୍ଲସ୍ ମାଇନସ୍, ଅଲଗା ଅଲଗା ଚିହ୍ନ ରହିଲେ କଣ ହେଇଯିବ? ମାଇନସ୍ ହେଇଯିବ। ତାପରେ -12। ତାପରେ ଦେଖ, ଏଇଠି ସମସ୍ତେ କଣ ଅଛନ୍ତି? ସମାନ ସମାନ ଅଛନ୍ତି। ଏଠି ମଧ୍ୟ ମାଇନସ୍ ଅଛି, ଏଠି ମଧ୍ୟ ମାଇନସ୍ ଅଛି, ଏଠି ମଧ୍ୟ ମାଇନସ୍ ଅଛି। ତାହେଲେ ଯେତେବେଳେ ମାଇନସ୍ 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 ରହିବ, ଆମେ କଣ କରିବା? ଯେତେବେଳେ ଆମେ ପଢିଥିଲେ, ବ୍ରାକେଟ ହଟେଇ ସାରିବା ପରେ ଯେତେବେଳେ ସମାନ ସମାନ ଚିହ୍ନ ଥିବ, ସବୁବେଳେ ଯୋଗ କରିବ। ଯେତେବେଳେ ଅଲଗା ଅଲଗା ଚିହ୍ନ ଥିବ, ଆମେ କଣ କରୁଥିଲେ? ବିୟୋଗ କରୁଥିଲେ ବା ଫେଡାଣ କରୁଥିଲେ। ଦେଖ, ଏଠି ସବୁ ସମାନ ସମାନ ଚିହ୍ନ ଅଛି, ତ ସମସ୍ତଙ୍କୁ ଯୋଗ କରିଦିଅ। 18, 12 30, 3 33, 33। ତାହେଲେ ସବୁଠାରୁ ବଡ କୋଉଟା? 18। 18 ସାମ୍ନାରେ ଯୋଉ ଚିହ୍ନ ଥିବ, ସେଇ ଚିହ୍ନ ପକେଇବ। ତାହେଲେ କେତେ ଆସିଲା? -33। ତ ସେଇଭଳି ଭାବରେ କ ନମ୍ବର ଆଉ ଖ ନମ୍ବର ବୁଝେଇ ଦେଇଛି। ଏକ୍ଜାକ୍ଟ ସେମ୍ ରହିବ ତମର କ୍ୱେଶ୍ଚିନ୍ ନମ୍ବର ଗ ଏବଂ ଘ। ତ ଏଇଟା ତମମାନଙ୍କ ପାଇଁ ନିଜେ ହୋମୱାର୍କ କରିବ। ଯଦି କିଛିଟା ବି ପ୍ରୋବ୍ଲେମ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଆମେ କୋଉଦିନ ଗୋଟେ ଡାଉଟ୍ କ୍ଲିୟରିଂ କ୍ଲାସ୍ କରିକି ଏହାର ସମାଧାନ ମଧ୍ୟ କରିଦେବା। କିନ୍ତୁ ଯେହେତୁ କ ଏବଂ ଖ ନମ୍ବର ବୁଝେଇଦେଲି ଆଉ କନସେପ୍ଟ ଗୁଡାକ କ୍ଲିୟର କରିଦେଲି, ତମେ ଗ ଆଉ ଘ ନମ୍ବର ତ ନିହାତି ଭାବରେ କରିପାରିବା। ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା। ତେବେ ସେ ତା ଘର ପାଖରୁ କେଉଁ ଦିଗରେ ଓ କେତେ ଦୂରରେ ପହଞ୍ଚିଲା? ମନେ ରଖ, ଏଇଭଳିଆ ଯେତେବେଳେ ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର, ଦକ୍ଷିଣ ଦେଇଥିବ, ସେଥିପାଇଁ ଆମର ମାନଚିତ୍ରରେ ଏଇ ସାଙ୍କେତିକ ଭାଷାର ବ୍ୟବହାର କରାଯାଏ। ଯଦି ଆମେ ଏଇଠି ପ୍ରେଜେଣ୍ଟ ଅଛି, ମନେକର ନାଁ ଦେଇଦଉଛି ଓ, ତାହେଲେ ଏଇ ପଟକୁ ପାର୍ଶ୍ୱକୁ କୁହାଯାଏ ପୂର୍ବ ଦିଗ, ହେଲା, ଏଇ ପଟକୁ କୁହାଯାଏ ପଶ୍ଚିମ ଏବଂ ଉପର ହଉଛି ଉତ୍ତର ଏବଂ ତଳ ହଉଛି ଦକ୍ଷିଣ ଦିଗ। ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ଦକ୍ଷିଣ, ହେଲା, ଦକ୍ଷିଣ ଦିଗ। ଓକେ, ତ ଯେତେବେଳେ ପ୍ରଶ୍ନ ପଚାରିଲା, ଆମେ କୋଉ ଭାବରେ କରିପାରିବା? ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବ ଗଲା। ମନେକର ସେଇଠି ଛିଡା ହେଇଛି, ତ ଏଇଠି ତାର ଘର ଅଛି, ତ ଘର ପାଖରୁ ଏପଟକୁ 25 ମିଟର ଗଲା। କେତେ ମିଟର ଗଲା? 25 ମିଟର ଗଲା ଏବଂ ଏଇଠି ପହଞ୍ଚିଲା। ମନେକର ଏଫ ଜାଗାରେ ସେ ପହଞ୍ଚିଲା। ଏଫ ଜାଗାରେ ପହଞ୍ଚିବା ପରେ ଏଇ ସ୍ଥାନରୁ ପଶ୍ଚିମକୁ 27 ମିଟର ଗଲା, ମାନେ 25 ମିଟର ଯାଇଥିଲା ଆଉ 2 ମିଟର ଗଲା। ଦେଖ, ପୂର୍ବ ଦିଗ ମାନେ ଏପଟକୁ ଯିବା, ପଶ୍ଚିମ ମାନେ ଏପଟକୁ ଆସିବା। ତ ଏପଟକୁ ସେ କେତେ ଆସିଲା? ଟୋଟାଲ 27 ମିଟର ଆସିଲା। ସେ ପଚାରିଲା, ଯୋଉ ଘର ତାର ଓ ପାଖରେ ଥିଲା, ଓ ପାଖରୁ କେଉଁ ଦିଗରେ ଏବଂ କେତେ ଦୂରରେ ପହଞ୍ଚିଲା? ଦେଖ, ସିମ୍ପଲି ଆମେ ଯଦି ଚାହିଁବା, ଆକୁ ଆମେ କେବଳ ପ୍ରଥମେ ଚିତ୍ର ଅନୁସାରେ ବୁଝିବା, ତାପରେ ଆମେ ଗାଣିତିକ ସୂତ୍ର ଆସି ଯିବା। ଦେଖ, ଯଦି ଏଇଭଳିଆ ଚିତ୍ର ଅଛି, ଚିତ୍ରଟାକୁ ଭଲ ଭାବରେ ବୁଝ। ଇଏ ହେଲା ପୂର୍ବ, ଇଏ ହେଲା ପଶ୍ଚିମ, ଇଏ ହେଲା ଉତ୍ତର ଆଉ ଦକ୍ଷିଣ। ଏଠି ଉତ୍ତର ପଶ୍ଚିମର କୌଣସି ଆବଶ୍ୟକତା ନାହିଁ, ସେଥିପାଇଁ ଆକୁ ମୁଁ ଇରେଜ କରିଦଉଛି, ହେଲା। ପୂର୍ବ ପଶ୍ଚିମ କେବଳ ଦେଇଛି, ସେତିକି ଆମେ ବୁଝିବା। ମନେକର ଏଇଠି ତାର ଘର ଅଛି। ସେ କହିଲା ଯେ ଘରରୁ ପୂର୍ବ ଦିଗକୁ 25 ମିଟର ଗଲା। ଏପଟକୁ କେତେ ବାଟ ଗଲା? 25 ମିଟର ଗଲା। ମନେକର ଏଇ ଜାଗାରେ ପହଞ୍ଚିଲା। ଏଇ ଜାଗାର ନାଁ ମନେକର ଦେଇଦଉଛି ଏ। ଏ ବିନ୍ଦୁରେ ପହଞ୍ଚିଲା। ତାପରେ କହିଲା, ଏ ବିନ୍ଦୁରେ ପହଞ୍ଚିବା ପରେ 27 ମିଟର ପଶ୍ଚିମକୁ ଗଲା। ତ ଏ ରୁ ପଶ୍ଚିମ କୋଉ ପଟେ ହବ? ଏପଟେ ପଶ୍ଚିମ ଦିଗ ଆଡକୁ 27 ମିଟର ଗଲା। କେତେ? ଏ ଠାରୁ ମନେକର ବି ଦିଗରେ ପହଞ୍ଚିଲା। କେତେ ମିଟର? 27 ମିଟର। ତାହେଲେ ବର୍ତ୍ତମାନ ସିଏ ଘର ପାଖରୁ କେଉଁ ଦିଗରେ ଅଛି ଏବଂ କେତେ ଦୂରରେ ଅଛି? ଦେଖ, ଯେତେବେଳେ ଏ ରୁ ବି ପର୍ଯ୍ୟନ୍ତ ଗଲା, ଏ ଠାରୁ ଘର କେତେ ଦୂରତା? 25 ମିଟର। ଟୋଟାଲ କେତେ ଯାଇଛି ସମୁଦାୟ? 27। ତାହେଲେ ଇଏ ଯଦି 25 ହେଲା, ତାହେଲେ ଇଏ କେତେ ହବ? ମାତ୍ର 2 ମିଟର ହବ। କାହିଁକି ନା 25ରେ 2 ମିଶେଇଲେ ଟୋଟାଲ କେତେ ହେଇଯାଉଛି? 27 ମିଟର ହଉଛି। ତାହେଲେ ଘର ଠାରୁ ବି ପର୍ଯ୍ୟନ୍ତ ଦୂରତା କେତେ? 2 ମିଟର। ଏବଂ କୋଉ ଦିଗରେ ଅଛି? ପଶ୍ଚିମ ଦିଗରେ ଅଛି। କୋଉ ଦିଗରେ ଅଛି? ପଶ୍ଚିମ ଦିଗରେ ଅଛି। ତ ଏଇଭଳି ଭାବରେ ଏବଂ କେବଳ ଚିତ୍ର ସାହାଯ୍ୟରେ ଆମେ ଆକୁ ସମାଧାନ କରିପାରିବା। କିନ୍ତୁ ବର୍ତ୍ତମାନ ଦେଖିବା ଆମେ ତାକୁ କେମିତି ଧାରା ଅନୁସାରେ ଲେଖିବା। ଦେଖ, ଏଇଠି ମୁଁ ଛୋଟିଆ ଡାଇଗ୍ରାମଟେ କରିଦଉଛି, ଚିତ୍ରଟେ କରିଦଉଛି। ଇଏ ହଉଛି ତାର ଘର, ଏପଟେ ହଉଛି ପୂର୍ବ ଦିଗ, ଏପଟେ ହଉଛି ପଶ୍ଚିମ ଦିଗ, ହେଲା। ଦେଖ, ପ୍ରଥମେ ଯଦି ଲେଖିବା, ଶ୍ୟାମଳୀ ତା ଘର ପାଖରୁ କୁଆଡେ ଗଲା ନା 25 ମିଟର ପୂର୍ବକୁ ଗଲା, ପୂର୍ବକୁ ଗଲା। ତାହେଲେ ତମେ ଲେଖ ଅତିକ୍ରମ ଦୂରତା। ଅତିକ୍ରମ ଦୂରତା ଗୋଟେ ଜିନିଷ ମନେ ରଖିବା, ଯଦି ଏଠି ପଜିଟିଭ ଆଉ ନେଗେଟିଭ ର ଯଦି ଆମେ କନସେପ୍ଟ ନବା, ଧନାତ୍ମକ ଆଉ ଋଣାତ୍ମକର ଯଦି ଆମେ ଧାରଣା ନବା, ତାହେଲେ ଘର ଠାରୁ ଯୋଉଟା ପୂର୍ବ ଦିଗକୁ ଯାଇଛି ତାକୁ ଯଦି ଆମେ ପ୍ଲସ ହିସାବରେ ନଉଛେ, ଘର ଠାରୁ ଯୋଉଟା ପଶ୍ଚିମ ଦିଗକୁ ଯିବ ତାକୁ ଆମେ ମାଇନସ ବୋଲି କନସିଡର କରିବା, ବା ଯୋଉଟା ଆମେ ପୂର୍ବ ଦିଗ ଆଡକୁ ଯାଉଛେ ତାକୁ ପ୍ଲସ କନସିଡର କର, ଯୋଉଟା ପଶ୍ଚିମକୁ ଆସୁଛି ତାକୁ ଆମେ ନେଗେଟିଭ କନସିଡର କରିବା। ଯେହେତୁ 25 ମିଟର ପୂର୍ବକୁ ଗଲା, ତାହେଲେ ମୁଁ ଲେଖିବି ଅତିକ୍ରାନ୍ତ ଦୂରତା ହଉଛି ପ୍ଲସ 25 ମିଟର। ତମେ ଓଡ଼ିଆରେ ଲେଖ, ଅତିକ୍ରାନ୍ତ ଦୂରତା ହଉଛି ପ୍ଲସ 25 ମିଟର। ତାପରେ ପହଞ୍ଚିବା ସ୍ଥାନରୁ 27 ମିଟର, 27 ମିଟର ପଶ୍ଚିମକୁ ଫେରିଲା, ପଶ୍ଚିମକୁ ଫେରିଲା। ତାହେଲେ ଲେଖିଦେବ ଅତିକ୍ରାନ୍ତ, ଲେଖିଦିଅ ଅତିକ୍ରାନ୍ତ ଦୂରତା। ଅତିକ୍ରାନ୍ତ ଦୂରତା ଦେଖ, ପୂର୍ବକୁ ଯାହା ଯାଇଥିଲା, ପୂର୍ବକୁ ଯାହା ଯାଇଥିଲା ତାକୁ ଆମେ କଣ କରୁଥିଲେ? ପ୍ଲସ୍ ବା ଯୁକ୍ତାତ୍ମକ ନେଉଥିଲେ। ପଶ୍ଚିମକୁ ଯୋଉଟା ଆସିବ ତାକୁ ଆମେ ମାଇନସ୍ ନବା ବା ବିଯୁକ୍ତାତ୍ମକ ନବା। ତାହେଲେ ପଶ୍ଚିମକୁ ଯେହେତୁ ଫେରିଲା, ଇଏ କେତେ ହବ? ମାଇନସ୍ 27 ମିଟର। କେତେ ଆସିଲା? ମାଇନସ୍ 27 ମିଟର। ତାହେଲେ ସମ୍ପୂର୍ଣ୍ଣ ଦୂରତା ବା ଟୋଟାଲ ଯଦି କହିବା ସମୁଦାୟ କେତେ ବାଟ ଗଲା, ସମୁଦାୟ ଅତିକ୍ରାନ୍ତ ଦୂରତା କେତେ ଜଣା ପଡୁଛି ବର୍ତ୍ତମାନ। ସମୁଦାୟ ଅତିକ୍ରାନ୍ତ ଦୂରତା ପ୍ରଥମେ ଗଲା ପ୍ଲସ୍ 25 ମିଟର, ତାପରେ ଗଲା ମାଇନସ୍ 27 ମିଟର। ଦେଖ, ଆକୁ ବର୍ତ୍ତମାନ ଆମେ ଯୋଗ କରିଦେବା। 25କୁ 25 ରଖିବା, ବ୍ରାକେଟ ହଟେଇଦେବା, ପ୍ଲସ୍ ମାଇନସ୍, ବ୍ରାକେଟ ଭିତର ଆଉ ବାହାରେ ଅଲଗା ଅଲଗା ଚିହ୍ନ ଅଛି, ତ ମାଇନସ୍ ରହିବ, ମାଇନସ୍ 27। ତ ଦେଖ, ବର୍ତ୍ତମାନ ପ୍ଲସ୍ 25 ମାଇନସ୍ 27, ପ୍ଲସ୍ ମାଇନସ୍ ଅଲଗା ଅଲଗା ଚିହ୍ନ ଅଛି, ତ କଣ କରିବା? ଫେଡ଼ାଣ କରିବା। ଫେଡ଼ାଣ ଆମେ ସବୁବେଳେ କେମିତି କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା। 27ରୁ 25 ଗଲେ 2। ବଡ଼ ସଂଖ୍ୟା ଆଗରେ କୋଉ ଚିହ୍ନ ଅଛି? ମାଇନସ୍ ଅଛି, ତ ମାଇନସ୍ 2 ମିଟର ହବ ୟାର ଉତ୍ତର। ତାହେଲେ ଦେଖ, ଏଇ ଯୋଉ ଅତିକ୍ରାନ୍ତ ଦୂରତା ଆସିଲା ମାଇନସ୍ 2 ମିଟର, ଏଥିରୁ ଆମେ ଦିଗ ମଧ୍ୟ ଜାଣିପାରିବା। କେମିତି? ମାଇନସ୍ 2 ମିଟର ମାନେ ମୁଁ କଣ କହିଥିଲି? ମାଇନସ୍ ମାନେ କୋଉ ଦିଗକୁ? ପଶ୍ଚିମ ଦିଗକୁ। ତାହେଲେ ଆମେ କହିପାରିବା ଯେ 2 ମିଟର ପଶ୍ଚିମ ଆଡକୁ ସେ ପହଞ୍ଚିଛି। ତ ଅତଏବ ପିଲାମାନେ ଲେଖିବ, ଅତଏବ ଲେଖିବ, ତା ଘର ପାଖରୁ କେଉଁ ଜାଗାରେ ଲେଖିବ? ପଶ୍ଚିମ ଦିଗରେ ଓ 2 ମିଟର ଦୂରରେ ପହଞ୍ଚିଲା। ଦେଖ, ଆମେ କେବଳ ମାଇନସ୍ 2କୁ ଦେଖିକି ଜାଣିପାରିବା ଯେ କୋଉ ଦିଗରେ ସେ ଅଛି। ମନେକର ଯଦି ପ୍ଲସ୍ 5 ଆସିଥାନ୍ତା, ଆମେ କହିଥାନ୍ତେ 5 ମିଟର କିନ୍ତୁ ପୂର୍ବରେ। ଯଦି ଆମେ ମାଇନସ୍ 13 ମିଟର ଆସିଥାନ୍ତା, ତାହେଲେ କହିଥାନ୍ତା 13 ମିଟର କିନ୍ତୁ ପଶ୍ଚିମରେ। ପ୍ଲସ୍କୁ ଆମେ ଯେହେତୁ ପୂର୍ବ ବୋଲି ଦିଗ ନେଇଛେ ଏବଂ ମାଇନସ୍କୁ ଆମେ ପଶ୍ଚିମ ଦିଗ ନେଇଛେ, ତ କେବଳ ଏଇ ଆନ୍ସରରୁ ମଧ୍ୟ ଆମେ ଜାଣିପାରିବା। ତ ଏଇଠି ତମକୁ ମୁଁ ଦିଟା କନସେପ୍ଟ ବୁଝେଇଲି। ଗୋଟେ ହେଉଛି ଚିତ୍ର ମାଧ୍ୟମରେ କେମିତି ବୁଝିବା, ଗୋଟେ ଗାଣିତିକ ପଦ୍ଧତି ବା ଧାରା ଅନୁସାରେ କେମିତି ବୁଝିବା। ତ ଯୋଉଟା ବି ଇଜି ଲାଗିବ ତାକୁ କର, କିନ୍ତୁ ଯୋଉଟା ମୁଁ ଚିତ୍ର ଆକାରରେ ବୁଝେଇଲି ସେଇଟା ତମର ଜଷ୍ଟ ଗୋଟେ ବ୍ରେନ୍ ଏନହାନ୍ସମେଣ୍ଟ ପାଇଁ, ବା ଯୋଉଟା କି ଜିନିଷ ଯଦି ମାନେ କେବେ ଅଲିମ୍ପିଆଡ ଦବ, କେବେ ବୃତ୍ତି ପରୀକ୍ଷା ଦବ, ସେଇ ଜିନିଷ କାମରେ ଆସିବ। କିନ୍ତୁ ବର୍ତ୍ତମାନ ପାଇଁ ଧାରା ଅନୁସାରେ ତମକୁ ଏଇ କୋଶ୍ଚିନ୍ଟିକୁ ଭଲ ଭାବରେ ପଢ। ସବୁବେଳେ ମନେ ରଖ, କୋଶ୍ଚିନ୍ସକୁ ସବୁବେଳେ 2ରୁ 3 ଥର ଭଲ ଭାବରେ ପଢିବ। ଯୋଗଫଳ ସ୍ଥିର କର। ଯୋଗଫଳ କଣ କରି ଦେଇଛି? -8 +7 -6 +5 -4 +3 -2 +1। ତ ଏଇଭଳି ଭାବରେ କୌଣସି ପ୍ରକାର ବ୍ରାକେଟ ଦେଇନାହିଁ। ଗୋଟେ କାମ କରିବା, ଯେତିକି ବି ଯୁକ୍ତାତ୍ମକ ଅଛି ଗୋଟେ ପାର୍ଶ୍ୱକୁ ଆଣିବା, ଯେତିକି ବି ଋଣାତ୍ମକ ବା ନେଗେଟିଭ ଅଛି ତାକୁ ଅଲଗା ପାର୍ଶ୍ୱ କରିଦେବା। +7 +5 +3 +1। ତ +7 +5 +3 +1। ତାପରେ ଯୋଉଟା ନେଗେଟିଭ ରହିଲା, -8 -6 -4 -2, -8 -6 -4 -2। ଦେଖ, ବର୍ତ୍ତମାନ କଣ କରିବା? ଯୋଉଟା ଯୁକ୍ତାତ୍ମକ ଅଛି ତାର ହିସାବ କରିଦବା। 7ରେ 5 ମିଶେଇଲେ 12, 12ରେ 3 ମିଶେଇଲେ 15, 15 1 16। ମାଇନସ୍, ଦେଖ, ଯେହେତୁ ମାଇନସ୍ ରହିଲା, ଇଏ ସମ୍ପୂର୍ଣ୍ଣ ଭାବରେ ସମାନ ସମାନ ଚିହ୍ନ ରହୁଛି, ତ ଯୋଗ କରିଦବା। 8 6 14, 4 18, 2 20, ତାହେଲେ 16 ମାଇନସ୍ 20। ବର୍ତ୍ତମାନ ଦେଖ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ଅଲଗା ଅଲଗା ଚିହ୍ନ ଥିଲେ କଣ କରିବା? ଫେଡାଣ କରିବା। ଫେଡାଣ କେମିତି କରିବା? ବଡ ସଂଖ୍ୟାରୁ ସାନ ସଂଖ୍ୟା। 20ରୁ 16 ଗଲେ 4, ବଡ ସଂଖ୍ୟା ଆଗରେ ଅଛି ମାଇନସ୍, ତ -4 ପକେଇବା। ଏଇ ଜିନିଷ କରିବା ସମୟରେ ଉପରେ ଯୋଉ ମୁଁ ଟିକ୍ ମାରୁଛି ସେଗୁଡ଼ା କରିବ ନାହିଁ, କେବଳ ବୁଝେଇବା ପାଇଁ ତମମାନଙ୍କୁ କରୁଛି। ଓକେ, ତ ଦେଖ, ନେକ୍ସଟ ଦେଖିବା ଖ ନମ୍ବର ପ୍ରଶ୍ନ। ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ ସ୍ଥିର କର। ଓକେ, ଠିକ ଅଛି। ଦେଖ, ଏଠି କହିଲା ଯେ ମୁଁ ପ୍ରଥମେ ପ୍ରଶ୍ନଟିକୁ ଲେଖି ଦଉଛି, -6 +5 -4 +3 -2 +1। ଦେଖ, ବର୍ତ୍ତମାନ କଣ କରିବା? ସଂଖ୍ୟାକୁ ଆମେ ଯୋଡ଼ିବା ନାହିଁ। କେମିତି କରୁଥିଲେ? ଏଇଠି ଆମେ କଲେ ଯେ ପ୍ରଥମେ ଯୁକ୍ତାତ୍ମକ ଗୁଡାକ ଗୋଟେ ପାର୍ଶ୍ୱକୁ ନେଇଗଲେ, ତାପରେ ବିଯୁକ୍ତାତ୍ମକ ଗୋଟେ ପାର୍ଶ୍ୱରେ ନେଇକି ଆମେ ତାର ହିସାବ ପତ୍ର କଲେ। କିନ୍ତୁ ଏଠି କଣ କରିବା? ଗୋଟେ ଗୋଟେ ଯୋଡ଼ି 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 କରି ଯିବା। ଦେଖ, ପ୍ରଥମେ ଦେଖିବା -8 ପ୍ଲସ୍ 7 କେତେ ହବ? ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ଅଲଗା ଅଲଗା ଚିହ୍ନ, ଫେଡ଼ାଣ ହବ। ଫେଡ଼ାଣ କେମିତି? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା। 8ରୁ 7 ଗଲେ 1, ବଡ଼ ସଂଖ୍ୟା ସାମ୍ନାରେ ମାଇନସ୍ ଅଛି ତ -1 ପଡ଼ିଲା, ତ ୟାର ଭ୍ୟାଲୁ ଆସିଲା -1। ତାପରେ -6 plus 5 minus 4 plus 3 minus 2 plus 1। ତାପରେ ଦେଖିବା ଏଇ ଦିଟାର କରିବା, -1 -6। -1 ଆଗରେ ଆମର ମାଇନସ୍ ଚିହ୍ନ ଅଛି, 6 ଆଗରେ ମଧ୍ୟ ମାଇନସ୍ ଚିହ୍ନ ଅଛି, ସମାନ ସମାନ ଚିହ୍ନ ଅଛି, ସମାନ ସେମ୍ ସେମ୍ ଚିହ୍ନ ଅଛି। ଯଦି ସେମ୍ ସେମ୍ ଚିହ୍ନ ଅଛି କଣ କରିବା? ଯୋଗ କରିବା। 1ରୁ 6 ମିଶେଇଲେ 7, ବଡ଼ ସଂଖ୍ୟା 6 ଆଗରେ ମାଇନସ୍ ଅଛି ତ -7, plus 5 minus 4 plus 3 minus 2 plus 1। ତାପରେ କଣ କରିବା? ଏଇ ଦିଟାକୁ ନବା, -7 ପ୍ଲସ୍ 5, ଅଲଗା ଅଲଗା ଚିହ୍ନ ଅଛି, ଅଲଗା ଅଲଗା ଚିହ୍ନ ଥିଲେ ଫେଡ଼ାଣ ହବ, ତ 7ରୁ 5 ଗଲେ 2, ବଡ଼ ସଂଖ୍ୟା ଆଗରେ ମାଇନସ୍ ଅଛି ତ -2 ପଡ଼ିଲା, -2 minus 4 plus 3 minus 2 plus 1। ତାପରେ ବର୍ତ୍ତମାନ ଏଇ ଦିଟାକୁ ସମାଧାନ କରିବା। -2 -4 ସମାନ ସମାନ ଚିହ୍ନ ଅଛି, ଯୋଗ ହବ, 2ରେ 4 ମିଶେଇଲେ 6, ବଡ଼ ସଂଖ୍ୟା ଆଗରେ ମାଇନସ୍ ଅଛି ତ -6 plus 3 minus 2 plus 1। ତାପରେ ବର୍ତ୍ତମାନ ଏଇ ଦିଟାକୁ ସମାଧାନ କରିବା। -6 ପ୍ଲସ୍ 3, ଅଲଗା ଅଲଗା ଚିହ୍ନ ଅଛି, ଅଲଗା ଅଲଗା ଚିହ୍ନ ଥିଲେ କ'ଣ ହବ? ବିୟୋଗ ହବ। ବିୟୋଗ କେମିତି କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା, 6ରୁ 3 ବିୟୋଗ କଲେ 3 ଆସିଲା, ବଡ଼ ସଂଖ୍ୟା ଆଗରେ ମାଇନସ୍ ଅଛି ତ -3 ପଡ଼ିବ, -2 ପ୍ଲସ୍ 1। ତାପରେ ଦେଖ, -3 ଆଉ -2 କେତେ ଆସିବ? -5 ପ୍ଲସ୍ 1, ଆଉ -5 ପ୍ଲସ୍ 1 ମାନେ କେତେ? -4। କେତେ ଆସିଲା? -4 ହେଲା ଆନ୍ସର। ଦେଖ, ଯେକୌଣସି ପ୍ରୋସିଜର ତମେ କର ନା କାହିଁକି, ସବୁବେଳେ କ'ଣ ଆସିବ? ୟାର ଭ୍ୟାଲ୍ୟୁ ତମର ସମାନ ହିଁ ଆସିବ। ବୁଝିହେଲା? I Hope ସମସ୍ତଙ୍କର କ୍ଲିୟର ହେଇଥିବ। ଏବଂ ଯେତେବେଳେ ମ୍ୟାଥମେଟିକ୍ସ କରୁଛ, ସବୁବେଳେ ମାଇଣ୍ଡଟାକୁ ଟିକେ ସ୍ଥିର ରଖିବାକୁ ପଡ଼ିବ। କୋଉଠି ବି ଯଦି ମାଇନସ୍ ଜାଗାରେ ପ୍ଲସ୍ ଲେଖିଦେଲେ, ପ୍ଲସ୍ ଜାଗାରେ ମାଇନସ୍ ଲେଖିଦେଲେ, ତାହେଲେ ପ୍ରୋବ୍ଲେମ ହେଇଯିବ। ତାପରେ ଦେଖ, ଯୋଗଫଳ ସ୍ଥିର କରିବା। ମାଇନସ୍, ଦେଖ, ମୁଁ ଆଉ କ୍ୱେଶ୍ଚିନ୍ସ ଲେଖୁନି, ଏଠୁ ହିଁ କରିଦେଉଛି। ଦେଖ, -4 ପ୍ଲସ୍, ଦେଖ, କ୍ୱେଶ୍ଚିନ୍ ତମେ ପଢି ପାରୁଥିବ। ଦେଖ, ଏବେ କ'ଣ କାମ କରିବା ଆମେ? କ'ଣ କାମ କରିବା ନା, ଯେତିକି ବି ନମ୍ବର୍ସ ରହିଲା, ସେ ସବୁ ନମ୍ବର୍ସକୁ ଆମେ ବ୍ରାକେଟ ପ୍ରଥମେ କାମ ହଉଛି ହଟେଇଦେବା। କ'ଣ ରହିବ? -4, ଏପଟେ ରହିଲା କ'ଣ? ବ୍ରାକେଟ ଭିତରେ ପ୍ଲସ୍, ବାହାରେ ମାଇନସ୍, ତ -3। ତାପରେ ଏଠି ଦେଖ, ଭିତରେ ଭିତରେ ପ୍ଲସ୍, ବାହାରେ ମାଇନସ୍, ତ -2 ରହିଲା। ଏଠି ମଧ୍ୟ ଭିତରେ ପ୍ଲସ୍, ବାହାରେ ମାଇନସ୍, ତ କ'ଣ ରହିବ? -1 ରହିବ, ପ୍ଲସ୍ 0, ତାପରେ ପ୍ଲସ୍ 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 1 ହେଲା, +2, +3, +4। ବର୍ତ୍ତମାନ ଲକ୍ଷ୍ୟ କର, ଏଠି +4 -4 ଅଛି, କ୍ୟାନସେଲ ହେଇଯିବ। 4 minus 4 0, -3 plus 3 ଅଛି, 0 ହେଇଯିବ, -2 ପ୍ଲସ୍ 2 ଅଛି, 0 ହେଇଯିବ, -1 ପ୍ଲସ୍ 1 ଅଛି, କ୍ୟାନସେଲ। ଦେଖ, -4 ପ୍ଲସ୍ 4, ଦେଖ, ମାନେ ୟାର ଅର୍ଥ ହେଉଛି ଆମେ ଆକୁ ଏମିତି ଲେଖିପାରିବା, 4 minus 4, 4 minus 4 ମାନେ 0। ଯେତେବେଳେ ବି କୌଣସି ନେଗେଟିଭ ଥାଏ ଏବଂ ତାର ସମାନ ପଜିଟିଭ ଥାଏ, ତାକୁ ଆମେ କ୍ୟାନସେଲ କରିକି 0 ପକେଇ ପାରିବା। ତାହେଲେ ସବୁ 0 ହେଇଗଲା, ତାହେଲେ ଆନ୍ସର ଆସିବ 0। କିମ୍ବା ତମେ ମାନେ ଏଠି ଡାଇରେକ୍ଟ ମଧ୍ୟ କୋଶ୍ଚିନ୍ରୁ ଦେଖିକି ସମାଧାନ କରିପାରିବ। କେମିତି? ଦେଖ, ଏଠି -4 plus 4 0, -3 plus 3 0, -2 plus 2 0, -1 plus 1 0। ଆଉ 0 ପ୍ଲସ୍ 0 ମାନେ କେତେ ଆସିଲା? ଆନ୍ସର 0 ଆସିଲା। I think ତମର ଏଠି କ୍ୱେଶ୍ଚିନ୍ ଏକ୍ସରସାଇଜ ଅନୁଶୀଳନୀ 1ର ଏ ଆମେ ସରେଇ ଦେଇଛେ। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଜଣାଇବ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନ, ଯାଅ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ କର। ଆଉ ଆପ୍ଲିକେସନ ଡାଉନଲୋଡ କରିବା ପାଇଁ ଲିଙ୍କ ମଧ୍ୟ ଡେସ୍କ୍ରିପସନ ଦେଇଦେଇଛି। ଆପ୍ଲିକେସନରେ ବି ଯଦି ପଢ଼ିବାକୁ ଚାହୁଁଛ ସପ୍ତମ ଶ୍ରେଣୀର, ତାହେଲେ ତମେମାନେ ମଧ୍ୟ ପାଇପାରିବ। So guys, thank you so much for watching video. Take care and bye bye. ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯିବ।